ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ବିଏଡ଼୍ ଏଣ୍ଟ୍ରାନ୍ସର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓଡ଼ିଆ ଗ୍ରାମାର ଡିସ୍କସନ୍ କରୁଥିଲେ। ପୂର୍ବ ଭିଡ଼ିଓ ଯଦି ତୁମମାନେ ଦେଖିନାହ, ଯାଇକି ଦେଖିନିଅ, ପ୍ଲେଲିଷ୍ଟରେ ତୁମମାନଙ୍କର ଆଭେଲେବୁଲ୍ ରହିଛି। ଗୋଟେ କୋଶ୍ଚିନ୍ ରିଲେଟେଡ଼୍ ଯାହା ବି କନସେପ୍ଟ ରହିଛି ବା ଆଗକୁ ଯାହା ବି କୋଶ୍ଚିନ୍ ଆସିପାରିବ, ତାକୁ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରୁଛି। ତ କୌଣସି ବି କ୍ଲାସ୍କୁ ତୁମମାନେ ମିସ୍ କରିବ ନାହିଁ। ଆଜି ଆମେ 2019ର ଅଲ୍ ସିଫ୍ଟର କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଦୁଇଟା ତିନିଟା ଇୟର୍ର ସରିଲେ ଆମର କମ୍ପ୍ଲିଟ୍ ହେଇଯିବ ଓଡ଼ିଆ ଗ୍ରାମାର। ତ ସବୁ ତୁମମାନେ ଦେଖିନେବ, ଯାହା ବି PYQ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିଛି, ତା ରିଲେଟେଡ଼୍ କନସେପ୍ଟ ଜାଣିସାରିଲା ପରେ ଏଥିରୁ ଯଦି ବି କୋଶ୍ଚିନ୍ ଆସେ, ତୁମମାନେ ସବୁ ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ତ ସବୁ ସିଫ୍ଟର 2019ରେ ଆମେ ଡିସ୍କସନ୍ କରିବା ଏବଂ ଯେଉଁ ପଏଣ୍ଟ ଗୁଡ଼ାକ ତୁମମାନଙ୍କୁ ନୂଆ ଲାଗିବ, ତାକୁ ନୋଟ୍ କରିକି ଚାଲିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି ନଷ୍ଟ। ଏଇ ନଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନଷ୍ଟ ଶବ୍ଦଟିକୁ ବା ପ୍ରକୃତି ପ୍ରତ୍ୟୟ ବା ତାର ଗଠନ ରୀତି କିପରି ରହିଛି କୁହ। ଆମେ ଯଦି ଦେଖିବା, ସଂସ୍କୃତରେ ନସ୍ ଧାତୁ ସହିତ ତ ପ୍ରତ୍ୟୟ ହେଲେ ଆମର କ'ଣ ହେଇଯିବ? ନଷ୍ଟ ହେଇଯିବ। ତାହେଲେ ଏଇଟା ହେଇଯିବ ଆମର ଅପସନ୍ ବି ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍, ନିର୍ବିଚାର। ନିର୍ବିଚାରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେବ? ନିର୍ବିଚାର। ଏଇ କୋଶ୍ଚିନ୍ ଗୁଡ଼ିକ ତମମାନଙ୍କର ରିପିଟ୍ ହେଉଛି, ତ ଯାହା ବି ଡିସ୍କସନ୍ ହେଉଛି ତାକୁ ଭଲ ଭାବରେ ଦେଖୁଥାଅ, ଯେକୌଣସି କୋଶ୍ଚିନ୍ ବି ରିପିଟ୍ ହେଇପାରେ। ସନ୍ଧି ଆମେ ଜାଣିଛେ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣକୁର ମିଳନକୁ ଆମେ କ'ଣ କହିଥାଉ? ଆମେ ତାକୁ ସନ୍ଧି ବୋଲି କହିଥାଉ। ଆମେ ଜାଣିଛେ ସନ୍ଧିକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି କହିବା। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କହିବା ଏବଂ ବିସର୍ଗ ଥିଲେ ଆମେ ତାକୁ କ'ଣ କହିବା? ବିସର୍ଗ ସନ୍ଧି ବୋଲି କହିବା। ବୁଝିପାରିଲ? ତାହେଲେ ଆମେ ଯଦି କହିବା ନିର୍ବିଚାର, ନିର୍ବିଚାରର ଗଠନ ନୀତି କେମିତି ନା ନିହି ଯୁକ୍ତ ବିଚାର। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଏଇଟା କେଉଁ ସନ୍ଧିରେ ପଳେଇବ? ଆମର ବିସର୍ଗ ସନ୍ଧିରେ ପଳେଇବ, କାରଣ ବିସର୍ଗ ଅଛି। ବୁଝିପାରିଲ? ଯଦି ତମମାନଙ୍କୁ ପଚାରିଥାନ୍ତା ନିର୍ବିଚାର ଏଇଟା କେଉଁ ସନ୍ଧିର ଅନ୍ତର୍ଗତ, ତ ଆମେ କ'ଣ କରିଥାନ୍ତେ? ବିସର୍ଗ ସନ୍ଧି ବୋଲି କରିଥାନ୍ତେ। ବୁଝିପାରିଲ? ଡେଫିନେସନ୍ ସବୁର ମନେ ରଖିବ, ଡେଫିନେସନ୍ ମଧ୍ୟ ଏକ୍ଜାମରେ ପଚାରୁଛି। ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କର। ପ୍ରତ୍ୟେକ ଯେଉଁ ଆମର ଲେଖା ହେଇଛି, ତାର ସନ୍ଧି କ'ଣ ହେଇଯିବ? ପ୍ରତ୍ୟେକ କ'ଣ? ପ୍ରତି ଯୁକ୍ତ ଏକ। ପ୍ରତିରେ ଆସିଲା ଇ ଲାଷ୍ଟକୁ, ତା ସହିତ ଏ ମିଶିଲା। ତାହେଲେ ଇ ଆଉ ଏ କ'ଣ ସ୍ୱରବର୍ଣ୍ଣ। ତାହେଲେ ଏଇଟା କ'ଣ ହେଇଯିବ? ସ୍ୱର ସନ୍ଧି ଆମର ହେଇଯିବ। ବୁଝିପାରିଲ? ତାହେଲେ ଆମେ କହିବା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ସନ୍ଧି ହଉ, ସମାସ ହଉ, କାରକ, ବିଭକ୍ତି, ଏସବୁ ତମମାନଙ୍କର ଆମର ମାଷ୍ଟର ନାୟକ ଆପ୍ଲିକେସନରେ ଥିଓରି କ୍ଲାସ୍ ତମମାନଙ୍କର କରିସାରିଛି। ସବୁ ଯାହା ବି ସିଲାବସ୍ ଅଛି ଡିଟେଲ୍ସ ତମମାନଙ୍କ ସହିତ କରିଛି। ଯେଉଁମାନେ ସବସ୍କ୍ରିପସନ୍ ନେଇଛ, ଜଲ୍ଦି ଜଲ୍ଦି ଯାହା ବି ତମମାନଙ୍କର ଥିଓରି ଅଛି, ଥିଓରି ପାର୍ଟଟା ସାରିକି MCQ ତମମାନେ ପ୍ରାକ୍ଟିସ୍ କର, ଯାହା ବି ୟୁଟ୍ୟୁବରେ ହେଉଛି। ବୁଝିହେଲା? ଆଉ ଯେଉଁମାନେ ନେଇନାହ ସବସ୍କ୍ରିପସନ୍, କେମିତି ନେବ ଆଗକୁ ତମମାନଙ୍କୁ କହିନେବି। ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ସମାସ ରାଇଟ୍ ଆନ୍ସର କ'ଣ ହେଇଯିବ? ଯଥାଶକ୍ତି କାଲି ଏଇଭଳି ଆମେ ଗୋଟେ ଡିସ୍କସନ୍ କରିଥିଲେ କୋଶ୍ଚିନ୍। ରାଇଟ୍ ଆନ୍ସର କ'ଣ ହେଇଯିବ? କାଲି ଯେଉଁମାନେ କ୍ଲାସ୍ କରିଥିବ ସେମାନେ ଏହାର ଆନ୍ସର ବହୁତ ଜଲ୍ଦି କରିପାରିବେ। ତ କୁହ, ରାଇଟ୍ ଆନ୍ସର କ'ଣ ଆମର ହେଇଯିବ? ଦେଖ, ଆମେ ଜାଣିଲେ ସମାସ ଆମେ କାହାକୁ କହିବା ନା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ଏଇଟା ମନେ ରଖିବ। ସମାସ କାହାକୁ କହିବା? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି କ'ଣ? ସମାସ। ମନେ ରଖିବ। ଆମେ ଜାଣିଛେ ଯେଉଁଠି ଅବ୍ୟୟ ପଦ ଥିବ ସେଇଟା ହେଇଯିବ କ'ଣ? ଅବ୍ୟୟୀଭାବ ସମାସ। ବୁଝିହେଲା? ଯେମିତି ଦିନକୁ ଦିନ ପ୍ରତିଦିନ, ପ୍ରତି ହେଇଗଲା ହେଉଛି କ'ଣ ଆମର? ପ୍ରତିରେ ହେଉଛି ଅବ୍ୟୟ ପଦ। ତ ଏଇଟା ହେଇଯିବ ଆମର କ'ଣ ନା ଅବ୍ୟୟୀଭାବ ସମାସ। ବୁଝିପାରିଲ? ସମାସ ଆମେ ଜାଣିଛେ 6 ଭାଗରେ ବିଭକ୍ତ। କ'ଣ କ'ଣ ନା ଆମର କର୍ମଧାରୟ ଏଠି ରହିଲା, ଦ୍ୱିଗୁ ରହିଲା, ତାପରେ ତତ୍ପୁରୁଷ ରହିଲା, ତା ସହିତ ଅବ୍ୟୟୀଭାବ ରହିଲା, ଦ୍ୱନ୍ଦ୍ୱ ରହିଲା, କର୍ମଧାରୟ ଆଉ ବହୁବ୍ରୀହି ସମାସ। ଏଇଭଳି 6 ଭାଗରେ ଆମର ବିଭକ୍ତ କରାଯାଇଛି। କର୍ମଧାରୟ କାହାକୁ କହିବା? ନା ଆମର ବିଶେଷ୍ୟ ବିଶେଷଣ ମିଶିକି ଥିବେ ଏବଂ ଜଣକୁ ସିଏ ବୁଝଉଥିବ, ତାକୁ କହିବା କର୍ମଧାରୟ ସମାସ। ଦ୍ୱିଗୁ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ ଏବଂ ସେ କ'ଣ କରୁଥିବ ନା ସମାହାର ବୁଝଉଥିବ, ତାକୁ କହିବା ଦ୍ୱିଗୁ ସମାସ। ବୁଝିପାରିଲ? ଅବ୍ୟୟୀଭାବ ଅବ୍ୟୟ ପଦ ଆମର ଥିବ। ବୁଝିହେଲା? ତାପରେ ଆସିଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ କାହାକୁ କହିବା? ଏକାଧିକ ବିଶେଷ୍ୟ ପଦ ଥିବ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆମର ଆଡ଼୍ ହେଇଥିବ ଏବଂ ସେଥିରେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥାଏ। କର୍ମଧାରୟ ସମାସରେ ଉତ୍ତର ପଦର ପ୍ରାଧାନ୍ୟ ଥାଏ ଏବଂ ତତ୍ପୁରୁଷ ବି ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ଥାଏ। ତାପରେ ବହୁବ୍ରୀହି ଅନ୍ୟ ଅର୍ଥକୁ ବୁଝଉଥିବ। ବୁଝିହେଲା? ଯେମିତି ଦଶ ଆନନ ଯାହାର ଦଶାନନ, ଦଶାନନ କହିଲେ ଆମେ ରାବଣକୁ ବୁଝେଇବା, ଅନ୍ୟ ଅର୍ଥ ବୁଝେଇଲା, ତ ସେଇଟା ହେଇଯିବ ବହୁବ୍ରୀହି ସମାସ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମାସ ତ ଆମେ ଜାଣିଲେ ସମାସର ପ୍ରକାର ଭେଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତମମାନଙ୍କର ରହିବ, ଏଇଟା ତମମାନଙ୍କ ଏକ୍ଜାମ୍ପଲ୍ ସହ ମୁଁ ବୁଝଉଛି। ସିଂହ ଚିହ୍ନିତ ଆସନ, ଆମେ କ'ଣ କହିବା? ସିଂହାସନ। ଏଠି ମନେ ରଖିବ, ଏଇ ଯେଉଁ ସିଂହାସନ ହେଉଛି କ'ଣ ନା ଆମର ସମସ୍ତ ପଦ। କ'ଣ ନା ଆମର ସମସ୍ତ ପଦ ବା ସମାସ ପଦ। ଆଉ ଯଦି ଆମେ ଏଠି ଦେଖିବା ସମସ୍ୟମାନ ପଦ, ଯେଉଁ ଯେଉଁ ପଦମାନଙ୍କ ମିଳନରେ ସମସ୍ତ ପଦ ଗଠିତ ହୋଇଥାଏ। ବୁଝିହେଲା? ଯେମିତିକି ସିଂହ, ଆସନ, ଏସବୁ କ'ଣ ସମସ୍ୟମାନ ପଦ। ବୁଝିହେଲା? ତାପରେ ଆଉ ଗୋଟେ ରହିଲା ବିଗ୍ରହ ବାକ୍ୟ, ଯାହାକୁ ଆମେ କହିଥାଉ ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ନା ଆମେ କହିବା ସମାସ ଅନ୍ତର୍ଗତ ପଦ ତଥା ସମସ୍ୟମାନ ପଦ। ସମସ୍ୟମାନ ପଦ ଏଇନେ କହିଲି ସିଂହ, ଆସନ ଏଗୁଡ଼ିକ। ତ ସମାସ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ଯେମିତିକି ସିଂହ ଚିହ୍ନିତ ଆସନ, ଇଏ ହେଉଛି କ'ଣ? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ବୁଝିହେଲା? ଆଉ ତାପରେ କହିବା ଦଶ ଆନନ ଯାହାର, ଶୋକ ରୂପକ ସାଗର, ଇଏ ସବୁ ବିଗ୍ରହ ବାକ୍ୟ। ଆଉ ଗୋଟେ ରହିଲା ପୂର୍ବପଦ ପରପଦ। ପୂର୍ବପଦ କ'ଣ? ସିଂହ ହେଉଛି ପୂର୍ବପଦ, ଆସନ ହେଉଛି କ'ଣ? ପରପଦ ବା ଉତ୍ତର ପଦ। ଏଇଟା ତମେମାନେ ମନେ ରଖିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ସୌନ୍ଦର୍ଯ୍ୟ। ଏଇ ଯେଉଁ ସୌନ୍ଦର୍ଯ୍ୟରେ ଜ୍ୟଟା ଆମର ରହିଛି, ଏଇଟା କେମିତି ଗଠନ ହେଇଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ଫାଷ୍ଟ ନିଜେ ଉଚ୍ଚାରଣ କର, ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ, ଫାଷ୍ଟ ର ଆସୁଛି ସୌନ୍ଦର୍ଯ୍ୟ, ତାପରେ କ'ଣ ଆସୁଛି? ଜ ଆସୁଛି, ତାପରେ ୟ ଆସୁଛି। ସୌନ୍ଦର୍ଯ୍ୟରେ ଜ୍ୟ ଯେଉଁ ଉଚ୍ଚାରଣ କରୁଛେ, ଫାଷ୍ଟ ଆସୁଛି ର, ତାପରେ ଜ୍ୟ, ତାପରେ ୟ। କେଉଁଠି ଅଛି ଆମର? ଏଠି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ଏଇଟା କାଲି ଆମେ ତମମାନଙ୍କୁ ଭଲସେ ବୁଝେଇଥିଲି। ମା ପୁଅକୁ ଭାତ ଖୁଆଇଥିଲେ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର କର୍ତ୍ତା ଅଟେ? ଏଟା ଆମର ଅଣ୍ଡରଲାଇନ୍ ହେଇନି। ଯଦି ତମମାନଙ୍କୁ ପଚାରିବି ପୁଅକୁ, ପୁଅକୁ ଆମର କେଉଁ କର୍ତ୍ତା ହେଇଯିବ କୁହ? ମା ପୁଅକୁ ଭାତ ଖୁଆଇଥିଲେ, ପୁଅକୁ କେଉଁ କର୍ତ୍ତା? ତମମାନଙ୍କୁ କହିଥିଲି ଚାରୋଟି କର୍ତ୍ତା ବିଷୟରେ: ଉହ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତା, ପ୍ରୟୋଜ୍ୟ କର୍ତ୍ତା ବା ପ୍ରଯୋଜ୍ୟ କର୍ତ୍ତା ଆଉ ପ୍ରୟୋଜକ କର୍ତ୍ତା। ଦେଖ, ମୁଖ୍ୟ କର୍ତ୍ତା କିଏ ନା ଯିଏ ନିଜେ ହିଁ କାମ କରେ। ଯେମିତି ରାମ ଭାତ ଖାଉଛି, ରାମ କ୍ରିକେଟ ଖେଳୁଛି, ରାମ ନୋଟ୍ ଲେଖୁଛି, ସେ ନିଜେ ହିଁ କଲା ରାମ ସବୁ, ସେ ହେଉଛି ମୁଖ୍ୟ କର୍ତ୍ତା। ଉହ୍ୟକର୍ତ୍ତା ପ୍ରାୟତଃ ଆମେ ଜାଣିଛେ ଆଦେଶ ସୂଚକ ବାକ୍ୟରେ କ'ଣ ଥାଏ ଆମର? ଉହ୍ୟକର୍ତ୍ତା ଥାଏ। ଯେମିତିକି ଆମେ କହିବା ସେଠାକୁ ଯାଅ, କାମ କର, ମାନେ ଆମେ କହିବା ତୁମେ ସେଠାକୁ ଯାଅ, ତୁମେ କାମ କର, ତୁମେ ଏଠି ଉହ୍ୟ ଅଛି। ତ ଆଦେଶ ସୂଚକ ବାକ୍ୟରେ କର୍ତ୍ତାଟି ଉହ୍ୟ ଥାଏ, ସେଥିପାଇଁ ଆକୁ ଆମେ କହିଥାଉ ଉହ୍ୟକର୍ତ୍ତା। ପ୍ରୟୋଜ୍ୟକର୍ତ୍ତା ବା ପ୍ରଯୋଜ୍ୟକର୍ତ୍ତା କାହାକୁ କହିଥାଉ ନା ଯେଉଁ ବା ଆମେ କହିବା ପ୍ରୟୋଜକ କର୍ତ୍ତା, ଯେଉଁ କର୍ତ୍ତା ଦ୍ୱାରା କାମ କରାଏ। ଯେମିତିକି ରାଜା ଛାତ୍ରଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ରାଜା କ'ଣ ବା ଆମେ କହିବା ଶିକ୍ଷକ ଛାତ୍ରଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ ହେଉଛନ୍ତି ପ୍ରୟୋଜକର୍ତ୍ତା। ନିଜେ କାମ କଲେନି, ଛାତ୍ରଙ୍କ ଦ୍ୱାରା କରେଇଲେ। ଯିଏ କାମ କଲା କିଏ? ଛାତ୍ର କାମ କଲେ, ତ ଛାତ୍ରମାନେ ହେଇଯିବେ ପ୍ରଯୋଜ୍ୟକର୍ତ୍ତା। ବୁଝିହେଲା? ଏଠି ଆମକୁ ପଚାରିଛି ମା ପୁଅକୁ ଭାତ ଖାଇଲେ। ଭାତ ଖାଇଲା କିଏ? ଖାଇଲା ହେଉଛି ପୁଅ। ତାମାନେ ପୁଅ ନିଜେ କାମ କଲା। ଯିଏ ନିଜେ କାମ କରେ ଆମେ ଜାଣିଛେ ସେ ହେଉଛି ପ୍ରଯୋଜ୍ୟକର୍ତ୍ତା। ଏବଂ କରାଇଲା କିଏ ନା ମା କରାଇଲେ, ତ ମା ହେଇଯିବେ ପ୍ରୟୋଜକ କର୍ତ୍ତା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଡ୍ୟାସ୍ ନାମରେ ପରିଚିତ। ଓ ସମସ୍ତେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଡ୍ୟାସ୍ ନାମରେ ପରିଚିତ। ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ତେ କୁହ, ଲାଇଭ୍ ଚାଟ୍ରେ ମେନସନ୍ କର। ଯଦି ଜାଣିପାରୁନ, କ୍ଲାସ୍ କେତେବେଳେ ହେଉଛି, ଲାଇଭ୍ କରିପାରୁନ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ମାଷ୍ଟର ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ ହେଇଯାଅ। ତୁମର କ୍ଲାସ୍ କେତେବେଳେ ହେଉଛି, ନ୍ୟୁଜ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କୁଇଜ୍ ସବୁ ଆଟେଣ୍ଡ କରିପାରିବ ଟେଲିଗ୍ରାମ ଚ୍ୟାନେଲ୍। ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେଇଯିବ, ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ମାତ୍ରା ବୋଲି କହିବା। ବୁଝିହେଲା? ଯେଉଁ ଆମେ ଜାଣିଛେ କ'ଣ ଆମର ଆକାର ହେଇଗଲା, ହର୍ଷଇକାର, ଦୀର୍ଘଇକାର, ଏସବୁ କ'ଣ ଆମର ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ସେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଫଳା କହିବା। ଯେମିତିକି ନ, ତ, ଏସବୁ କ'ଣ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବା ଫଳା। ମନ ବୁଝିହେଲା? ମନର ଭାବକୁ ପ୍ରକାଶିତ କରିବାର ମାଧ୍ୟମକୁ ଆମେ କ'ଣ କହିଥାଉ? ଆମେ ଭାଷା ବୋଲି କହିଥାଉ। କ'ଣ କହିଥାଉ? ଭାଷା ବୋଲି କହିଥାଉ। ମନେ ରଖିବ। ଧ୍ୱନି କାହାକୁ କହିଥାଉ? ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି କହିଥାଉ। ବୁଝିଲା? ବର୍ଣ୍ଣ ଯେତେବେଳେ ମିଳିତ ହୁଅନ୍ତି, ତାକୁ ଆମେ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ମନେ ରଖିବେ। ଆଉ ଧ୍ୱନିର ଆମେ କହିବା ଲିଖିତ ରୂପ ହେଉଛି ବା ସାଙ୍କେତିକ ରୂପ କ'ଣ? ବର୍ଣ୍ଣ ବା ଅକ୍ଷର। ଏବଂ ବର୍ଣ୍ଣକୁ କେଉଁ ଶୈଳୀରେ ଲେଖିବା, ସେଇଟା ହେଉଛି ଲିପି। ମନେ ରଖିବ ସବୁ। ଆସିଗଲା ଆମର ବର୍ଗୀୟ ବ୍ୟଞ୍ଜନର ପ୍ରଶ୍ନ। ଅଣ୍ଟ, ଅଣ୍ଠ, ଅଣ୍ଡ, ଯେଉଁ ଆମେ କହିବା ଅନ୍ଧ ବା ଏଠି ଅଣ୍ଟରେ ଆସିଲା କିଏ? ଟ। ଅଣ୍ଠରେ ଆସିଲା ଠ। ଅନ୍ଧରେ ଆସିଲା ଯେଉଁ ଆମେ କହିବା ଢ। ତାପରେ ଅଣ୍ଡରେ ଆସିଲା ଡ। ଟ, ଠ, ଡ, ଢ, ଅଣ, ଏସବୁ କେଉଁ ବର୍ଣ୍ଣ କୁହ ସମସ୍ତେ? କଚଟ ତପ କ ତା ମୁ ଦ ଓ, ଏଇ ଫର୍ମୁଲା ପୁଟ୍ କରିକି ଆନ୍ସର କୁହ କ'ଣ ହେଇଯିବ? କେଉଁ ବର୍ଗର ପଚାରିଛି? କ ବର୍ଗ, କ ବର୍ଗ, ପ ବର୍ଗ ନା ଟ ବର୍ଗ? ଆମେ ଜାଣିଛେ ଟ ଅଛି ମାନେ କ'ଣ ହେଇଯିବ? ଟ ବର୍ଗର। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଆଉ ଯଦି ତମକୁ ପଚାରିଥାନ୍ତା ଇଏ କେଉଁ ବର୍ଣ୍ଣ ବୋଲି, ଆମେ ଜାଣିଛେ ସର୍ଟ ଫର୍ମୁଲା ଆମର କ'ଣ? କ ଚ ଟ ତ ପ କ ତା ମୁ ଦ ଓ, ଏଇଟା ଫର୍ମୁଲା। କ ରହୁଛି କଣ୍ଠ୍ୟ, ତାରେ ତାଲବ୍ୟ, ମୁରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ଟ ବର୍ଗ ଆମକୁ ପଚାରିଥିଲା। ଟ ବର୍ଗରେ କ'ଣ ଆସୁଛି? ମୁଁ ଆସୁଛି, ମାନେ ମୂର୍ଦ୍ଧନ୍ୟ। ଏଇଟା ତମମାନେ ମନେ ରଖିବ। ପ୍ରାୟତଃ ଏମିତି ଡାଇରେକ୍ଟ କୋଶ୍ଚିନ୍ ତମମାନଙ୍କର ଆସେ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ଆମେ କ'ଣ କହିବା? କ'ଣ କହିବା? ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତାକୁ ଆମେ କ'ଣ କହିଥାଉ? ତତ୍ସମ ବୋଲି କହିଥାଉ। ଆର ଅନ୍ୟ ନାମ କ'ଣ? ସାଧୁ ବା ମାର୍ଜିତ ଶବ୍ଦ। ବୁଝିପାରିଲ? ତାପରେ ଯେଉଁ ଶବ୍ଦ ସଂସ୍କୃତରୁ ଉଦ୍ଭବ, ତାକୁ ଆମେ କହିଥାଉ ତଦ୍ଭବ, ବା ଆମେ କହିବା ସଂସ୍କୃତରୁ ଉଦ୍ଭବ ତଦ୍ଭବ, ବା ଏହାର ଅନ୍ୟ ନାମ ହେଉଛି ଅପଭ୍ରଂଶ ଶବ୍ଦ। ସେଇଭଳି ଯେଉଁ ଶବ୍ଦ ବିଭିନ୍ନ ଅଞ୍ଚଳରେ ଆମର ଆଞ୍ଚଳିକ ଭାଷାରେ ବ୍ୟବହାର କରାଯାଏ, ତାକୁ କୁହାଯାଏ ଦେଶଜ। ବିଦେଶରୁ ଯାହା ସଂଗ୍ରହ କରାଯାଇଛି, ସେ ହେଉଛି ବୈଦେଶିକ। ବୁଝିପାରିଲ? ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରକାନ୍ତି ଆର ବ୍ୟାସବାକ୍ୟ। ଏଇନି ତମମାନଙ୍କୁ କହିଥିଲି, ବ୍ୟାସବାକ୍ୟ ହଉ, ବିଗ୍ରହ ବାକ୍ୟ ହଉ, ଇଏ ସବୁ କ'ଣ ଆମର ଯେଉଁ ତାର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ, ଆମର ସମସ୍ୟମାନ ପଦ ମଧ୍ୟରେ ଯେଉଁ ଜାଣିବା ପାଇଁ, ଯେଉଁ ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ ଆମେ କହିଥାଉ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ଏଠି ଯଦି ଆମେ କହିବା ଚନ୍ଦ୍ରକାନ୍ତିର ବ୍ୟାସବାକ୍ୟ କ'ଣ ହେଇଯିବ? ଚନ୍ଦ୍ରର କାନ୍ତି। ଚନ୍ଦ୍ରର କାନ୍ତି ହେଇଯିବ ଚନ୍ଦ୍ରକାନ୍ତି। ବୁଝିହେଲା? ଆକୁ ସବୁ ତମମାନଙ୍କୁ ରିଡ଼ିଂ କରିବାକୁ ପଡ଼ିବ। ରିଡ଼ିଂ କଲେ ହିଁ ତମେ ଅପସନ୍ ଦେଖୁ ଦେଖୁ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଏ ଗୋଟେ ସିଫ୍ଟ ସରିଲା, ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ଏଠି ଯେଉଁ ରହିଲା ଭକ୍ତ, ଏଇଟା ଆମର କେଉଁ ବିଭକ୍ତି? ରାଇଟ୍ ଆନ୍ସର କ'ଣ ହେଇଯିବ? ଭକ୍ତ ଯେଉଁ ରହିଲା, ଏଇଟା ଆମର କେଉଁ ବିଭକ୍ତି ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ବିଭକ୍ତି ଯଦି ଦେଖିବା, ବିଭକ୍ତିକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ବିଭକ୍ତିକୁ ଆମର 7 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 7 ଭାଗରେ। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏଇଭଳି ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମର 7 ଭାଗରେ ବିଭକ୍ତ କରାଯାଇଛି। ସେଇଭଳି ଆମେ ଯଦି କହିବା ବିଭକ୍ତି କାହାକୁ କହିବା ନା ଯେଉଁ ପଦରୁ ଏହା ଆମର କେଉଁ ବଚନ, କେଉଁ କାରକ ଜଣାପଡ଼େ, ତାକୁ କହିବା ବିଭକ୍ତି। ଏବଂ କାରକ ରହୁଛି 6ଟି। କାରକ କାହାକୁ କହିବା ନା ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ ତାକୁ ଆମେ କାରକ କହିବା। ଏବଂ କାରକ କେତେ ପ୍ରକାର? 6 ପ୍ରକାର। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତା କାରକରେ ପ୍ରଥମ ବ୍ୟକ୍ତି, କର୍ମକାରକରେ ଦ୍ୱିତୀୟ ବ୍ୟକ୍ତି, କରଣ କାରକରେ ତୃତୀୟ ବ୍ୟକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବ୍ୟକ୍ତି, ଅପାଦାନ କାରକରେ ପଞ୍ଚମୀ, ଆଉ ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିହେଲା? ସେଇଭଳି ଆମର ଯେଉଁ ଷଷ୍ଠୀ ବିଭକ୍ତି ରହିଲା, ଏଇଟା ସମ୍ବନ୍ଧ ପଦରେ ହୋଇଥାଏ। ସମ୍ବନ୍ଧ ପଦ କାହା କହିବା ନା ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ନଥାଇ ଅନ୍ୟ ପଦମାନଙ୍କ ସହିତ ସମ୍ବନ୍ଧ ଥାଏ, ତାକୁ କହିବା ସମ୍ବନ୍ଧ ପଦ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଚିହ୍ନ ଆମର ଜାଣିଛେ ର କର ମାନଙ୍କର ହେଉଛି ତାର ଚିହ୍ନ। ଆମକୁ ଏଠି ପଚାରିଲା ଭକ୍ତ ସହିତ ଭଗବାନ। ମନେ ରଖିବ ସହାର୍ଥକ ଶବ୍ଦ, ସହାର୍ଥକ ଶବ୍ଦ ଯାହାକୁ ଆମେ କ'ଣ କହିବା? ସହିତ ଶବ୍ଦ ବା ସହ, ସାଙ୍ଗରେ, ଏଗୁଡ଼ିକ ଯେଉଁଠି ଥିବ ସେଠି ଆମର ହେଇଯିବ ଷଷ୍ଠୀ ବିଭକ୍ତି। ଏଠି ଦେଖ ଭକ୍ତ ସହିତ ବା ଆମେ କହିବା ରାମ ସହିତ, ବୁଝିହେଲା? ରାମ ସହ ବା ରାମ ସଙ୍ଗରେ, ଏଗୁଡ଼ିକ ଯେଉଁଠି ଥିବ ସହିତ, ସଙ୍ଗରେ, ତାପରେ ସହ, ଏଗୁଡ଼ିକ ଥିଲେ ଆମେ କରିଦେବା ଷଷ୍ଠୀ ବିଭକ୍ତି। ଏଇଟା ତମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, ଆଉ ଷଷ୍ଠୀ ବିଭକ୍ତି ଏଇଟାକୁ ଆମେ କହିଥାଉ ସମ୍ବନ୍ଧ ପଦ। ଆଉ ମନେ ରଖିବ ସମ୍ବୋଧନ, ସମ୍ବୋଧ ଆଉ ଗୋଟେ ରହିଛି ସମ୍ବୋଧନ। ସମ୍ବୋଧନ ବି ପଦରେ ଆମର ମନେ ରଖିବ ପ୍ରଥମ ବିଭକ୍ତି ହୋଇଥାଏ। ଯେମିତିକି ଆମେ କହିଥାଉ, ଆମେ କହିବା କ'ଣ ପ୍ରଧାନେ, ଏସବୁ ସମ୍ବୋଧନ କରାଯାଏ, ସେଠି ପ୍ରଥମ ବିଭକ୍ତି ଆମର ହୋଇଥାଏ। ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ? ସ୍ପର୍ଶ ବର୍ଣ୍ଣ ମାନେ କେଥର ତମମାନଙ୍କୁ ଆମେ ଡିସ୍କସନ୍ କରୁଛେ ବର୍ଗୀୟ ବ୍ୟଞ୍ଜନ। ସ୍ପର୍ଶ ବର୍ଣ୍ଣ ମାନେ କ'ଣ? ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତୋଟି? 25ଟି ଆମର ରହିଛି କ'ଣ ବର୍ଗୀୟ ବ୍ୟଞ୍ଜନ, ମନେ ରଖିବ। ଧନ ରତ୍ନ ଏଇଟା କେଉଁ ଯୁଗ୍ମ ଶବ୍ଦ? ଯେତେବେଳେ ସିଟି ଏଣ୍ଟ୍ରାନ୍ସର ତମମାନଙ୍କର ମୁଁ କ୍ଲାସ୍ କରେ, ସେତେବେଳେ ତମମାନଙ୍କୁ ଓଡ଼ିଆ ଗ୍ରାମାରରେ ଯୁଗ୍ମ ଶବ୍ଦ ପଢ଼େଇଥିଲି, ଡିଫରେଣ୍ଟ ଯୁଗ୍ମ ଶବ୍ଦ। ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଟା କେଉଁ ପ୍ରକାର ଯୁଗ୍ମ ଶବ୍ଦ ହେଇଯିବ? ଆଚ୍ଛା, ଧନ ଯାହା ରତ୍ନ ସେଇଆ ନା ସେଇଆ ନୁହଁ? ଧନ ଯାହା ରତ୍ନ ସେଇଆ ନା ସେଇଆ ନୁହଁ? ଦୁଇଟାକ ଆମର ସେମ୍ ରହୁଛି। ଧନ ଯାହା ରତ୍ନ ସେଇଆ, ଦୁଇଟାର କ'ଣ ଅର୍ଥ ସେମ୍ ରହୁଛି। ଯେହେତୁ ଦୁଇଟାକର ଅର୍ଥ ସେମ୍ ରହୁଛି, ତାକୁ ଆମେ କ'ଣ କହିବା? ସମାନ ଅର୍ଥକ ଯୁଗ୍ମ ଶବ୍ଦ ବୋଲି କହିବା। ଯଦି ତୁମେମାନେ ଜାଣିନଥାନ୍ତ କନସେପ୍ଟ, ଅପସନ୍ ଏଲିମିନେଟ୍ କରିକି କରିପାରିଥାନ୍ତ। ବୁଝିହେଲା? ଧନରତ୍ନ ଗଲା, ସେଇଭଳି ଧାନ ଚାଉଳ, ଟଙ୍କା ପଇସା, ବୁଝିହେଲା? ସୁନା ରୂପା, ଡାଳପତ୍ର, ତାପରେ ପାଠ ଶାଠ, ଏସବୁ ଆମେ କହିବା କ'ଣ ନା ଆମର ସମାନ ଅର୍ଥକ କ'ଣ ହେଇଯିବ? ଆମର ଯୁଗ୍ମ ଶବ୍ଦ। ବୁଝିହେଲା? ଆଉ କେତେଟା କହି ରଖୁଛି, ମନେ ରଖିବ। ବିପରୀତାର୍ଥବୋଧକ କ'ଣ ହେଇଯିବ ନା ବିପରୀତ ଅର୍ଥ ଥିବ, ଦୁଇଟି ବିପରୀତ ଶବ୍ଦ ଥିବ। ଯେମିତି କହିବା ଲାଭ କ୍ଷତି, ବୁଝିପାରିଲ? ତାପରେ ଆମେ କହିବା ଦୁଃଖ ସୁଖ, ଖଟା ମିଠା, ଆୟ ବ୍ୟୟ, ଧର୍ମ ଅଧର୍ମ, ଏସବୁ ବିପରୀତ ଶବ୍ଦରେ ଗଠିତ। ତାପରେ ସାର୍ଥକ ନିରର୍ଥକ କାହାକୁ କହିବା ନା ଯେଉଁଠି ଗୋଟେ ଶବ୍ଦର ଅର୍ଥ ଥିଲାବେଳେ ଆଉ ଗୋଟେର ଅର୍ଥ ନଥିବ। ଯେମିତିକି ଏଇନା ଆମେ କହିବା ଗପ ସପ। ଗପର ଅର୍ଥ ତମେ ଜାଣିଛ, ସପର ଅର୍ଥ ଜାଣିଛ କି? ଜାଣିନ। ତାମାନେ ଗୋଟେର ଅର୍ଥ ଅଛି, ଗୋଟେର ଅର୍ଥ ନାହିଁ। ତାକୁ ଆମେ କହିବା କ'ଣ ନା ଆମେ ସାର୍ଥକ ନିରର୍ଥକ ବୋଲି କହିବା। ବୁଝିହେଲା? ତାପରେ ଆଉ ଗୋଟେ ଆମର ଆସୁଛି କ'ଣ? କ୍ରିୟା। କ୍ରିୟା ଜାତୀୟ ବା ଆମେ କହିଥାଉ ଏକ ଜାତୀୟ କ୍ରିୟା।
କାହାକୁ କହିବା ନା ଆମେ କହିବା ପ୍ରାୟତଃ ସେମ୍ ଆମର ରହିଥାଏ। ଯେମିତିକି ଧରା ଧରି, ଇଏ କ'ଣ ଏକ ଜାତୀୟ କ୍ରିୟା ଆମର ରହୁଛି। ତ ଏକ ଜାତୀୟ କ୍ରିୟା ଯେଉଁଠି ଥିବ ସେଠି ଆମର କ'ଣ ହେଇଯିବ? କେଉଁ ଯୁଗ୍ମ ଶବ୍ଦ ନା ଏକ ଜାତୀୟ କ୍ରିୟା ବା ଆମେ କହିବା କ୍ରିୟା ଜାତୀୟ ଯୁଗ୍ମ ଶବ୍ଦ ଆମର ହେଇଯିବ, ଯେଉଁଠି ପ୍ରାୟତଃ ଦୁଇଟାକ କ୍ରିୟା କ'ଣ ଏକ ବୁଝାଉଥିବ। ଯେମିତିକି ଏଠି ଆମେ କହିଲେ କ'ଣ ଧରାଧରି। ସେଇଭଳି ଆଉ ଗୋଟେ ଆମର କ'ଣ ହେଇଯିବ ନା ଯଦି କହିବା ଲେଖା ଲେଖି। ଲେଖା ଲେଖିରେ ବି ଲେଖା ଯାହା ଲେଖି ସେଇଆ, ଦୁଇଟାକ କ୍ରିୟା ଆମର କ'ଣ ରହୁଛି? ସେମ୍ ରହୁଛି। ବୁଝିହେଲା? ସେଇଭଳି ଆଉ କ'ଣ ଆମର ହେଇଯିବ ନା ଆମେ ଯଦି କହିବା ଲେଖା ଲେଖି ଗୋଟେ ଗଲା, ଧରା ଧରି ଗଲା, ଆଉ ଗୋଟେ କ'ଣ ଏକ୍ଜାମ୍ ହେଇପାରିବ କୁହ? ଏକ୍ଜାମ୍ପଲ୍ ତମେ କହିବା, ଆମେ କହିବା କ'ଣ ଠେଲା ଠେଲି। ଠେଲା ଠେଲି ବି ଆମର କ'ଣ ହେଇଯିବ ନା ଏକ ଜାତୀୟ କ୍ରିୟା। ବୁଝିପାରିଲ? ତାପରେ ନେକ୍ସଟ ଆମର ଆସୁଛି, ଆମର ମନେ ରଖିବ ସମାନ ଶବ୍ଦ କ୍ରିୟା। ସମାନ ଶବ୍ଦ ବା ଶବ୍ଦର କ୍ରିୟା ଦ୍ୱାରା ଦ୍ୱିରୁକ୍ତି ଦ୍ୱାରା ଗଠିତ ହୋଇଥିବ। ଯେମିତିକି ହସି ହସି, ପ୍ରାୟ ଦୁଇଟା ଯାକ ସେମ୍। ଦେଖ, ହସି ଯାହା ହସି ସେଇଆ, ସେମ୍ ଶବ୍ଦ। ବୁଝିହେଲା? କନ କନ, ତର ତର, ଥର ଥର, ଇଏ କ'ଣ ସମାନ ଶବ୍ଦ ବା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଆଉ ଗୋଟେ ତମମାନଙ୍କର ଆସୁଛି ଧ୍ୱନ୍ୟାତ୍ମକ। ଧ୍ୱନ୍ୟାତ୍ମକ କ'ଣ ନା ଧ୍ୱନି ସୃଷ୍ଟି କରୁଥିବ। ଯେମିତିକି କହିବି ତମମାନଙ୍କୁ ମଡ଼ମଡ଼, ଇଏ କ'ଣ ଧ୍ୱନି ସୃଷ୍ଟି କରୁଛି। ଠକ୍ ଠକ୍, ବୁଝିହେଲା? କଇଁ କଇଁ, ସାଇଁ ସାଇଁ, ଫଟ୍ ଫଟ୍, ତାପରେ ଧଡ଼ ଧଡ଼, ଇଏ ସବୁ କ'ଣ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ବୁଝିହେଲା? ତାହେଲେ ଧନରତ୍ନ ଆମର କ'ଣ ହେଇଯିବ ନା ସମାନ ଅର୍ଥକ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦରୁ ଯାହା ବି ପ୍ରଶ୍ନ ଆସିବ କରିପାରିବ, ଆର ଭିତରୁ ହିଁ ତମମାନଙ୍କୁ ପ୍ରଶ୍ନ ପଚାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନ ଓଡ଼ିଶାର ଅଧିବାସୀମାନେ ବୋଇତରେ ଯାଉଥିଲେ। କେଉଁଥିରେ ଯାଉଥିଲେ? ବୋଇତରେ ଯାଉଥିଲେ। ତମମାନଙ୍କୁ ବୁଝେଇଥିଲି, ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ସେଠି ଆମର କ'ଣ ହୁଏ? କରଣ କାରକ ହୁଏ। ରାମ କଲମରେ ଲେଖୁଛି, ରାମ ସାଇକେଲରେ ଯାଉଛି, ସାଇକେଲରେ, କଲମରେ ବା ବୋଇତରେ, ଏସବୁ କ'ଣ ଆଙ୍କ ଦ୍ୱାରା କ୍ରିୟାଟା ସାଧିତ ହେଉଛି, ତ ସେଠି ହେଇଯିବ କରଣ କାରକ। କରଣ କାରକରେ ଆମେ ଜାଣିଛେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଅଦ୍ୟାବଧି। ଅଦ୍ୟାବଧିଟା କେମିତି ହେଇଛି ସନ୍ଧି କରିବା ନା ଅଦ୍ୟ ଯୁକ୍ତ ବଧି, ଏଇଟା କ'ଣ ହେଇଯିବ? ଅଦ୍ୟାବଧି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ହସ୍ତଶିଳ୍ପ। ହସ୍ତଶିଳ୍ପ ଏହାର ସମାସ କ'ଣ ହେଇଯିବ? ଆମେ ଜାଣିଛେ ଯେଉଁଠି ବିଶେଷ୍ୟ ବିଶେଷଣ ମିଶିକି ଥିବ, ତାପରେ ଗୋଟେ ଜିନିଷକୁ ହିଁ ସେ ବୁଝଉଥିବ। ଯେମିତିକି ଦେଖ, ହସ୍ତଶିଳ୍ପ, ହସ୍ତଟା କେମିତି ଶିଳ୍ପ ନା ହସ୍ତଶିଳ୍ପ। ହସ୍ତ ହେଇଯିବ ଆମର ବିଶେଷଣ, ଶିଳ୍ପ ହେଇଯିବ ବିଶେଷ୍ୟ, ଏବଂ ଏ ଗୋଟିଏକୁ ହିଁ ବୁଝଉଛି, ଶିଳ୍ପକୁ ହିଁ ବୁଝଉଛି। ତ ସେଠି ଆମେ କରିଦେବା କ'ଣ? କର୍ମଧାରୟ ସମାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଅଧିବାସୀମାନେ ବାଣିଜ୍ୟ କାରବାର କରୁଥିଲେ। ଏଠି ଯେଉଁ ରହିଲା କାରବାର, ଏଇଟା କେଉଁ ଶବ୍ଦ? ଯେଉଁ ଆମେ ପଢ଼ିଥିଲେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇଭଳି ବିଭକ୍ତ କରାଯାଇଥିଲା। ତ ମନେ ରଖିବ, ଯେଉଁ ବୈଦେଶିକ ଶବ୍ଦରେ ଆମର ଆସିଯାଉଛି ପାର୍ସୀ ଶବ୍ଦ, ଆରବୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ, ଏଗୁଡ଼ିକ ଆସୁଛି। ତ ସେ ପଚାରିଲା କାରବାରଟା ଆମର କେଉଁ ଶବ୍ଦ ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? କାରବାର ଯଦି ଆମେ ଦେଖିବା, ଏଇଟା ଆମର କ'ଣ ହେଇଯିବ ନା ପାର୍ସୀ ଶବ୍ଦ। ମନେ ରଖିବେ କ'ଣ ପାର୍ସୀ ଶବ୍ଦ ହେଇଯିବ କାରବାର। ସେମିତି ପାର୍ସୀ ଶବ୍ଦ ଆଉ କ'ଣ ହେଇଯିବ? ଅଙ୍ଗୁର, ଅନ୍ଦାଜ, ଆମଦାନୀ, ବୁଝିହେଲା? ଦରଖାସ୍ତ, ସୌଦାଗର, ମଶାଲ, ତାପରେ ଚଷମା, ଏସବୁ କ'ଣ? ରୋଜଗାର, ପାଇଖାନା, ଏସବୁ ପାର୍ସୀ ଶବ୍ଦ ଆମର ହେଇଯିବ, ମନେ ରଖିବେ। ଆରବୀ ଶବ୍ଦରେ ତହସିଲଦାର ପଳେଇବ, ଫସଲ ପଳେଇବ, ତର୍ଜମା, ଏଗୁଡ଼ିକ ସବୁ ଆରବୀ ଶବ୍ଦ, ଏଇଟା ମନେ ରଖିବ। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି? ସ୍ୱରବର୍ଣ୍ଣ ଆମେ ଜାଣିଛେ 11ଟି, ବ୍ୟଞ୍ଜନ ବର୍ଣ୍ଣ 38ଟି। ଟୋଟାଲ ବର୍ଣ୍ଣ ହେଉଛି ଆମର କେତେ? 49ଟି। ସ୍ୱରଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି 32ଟି, ଟୋଟାଲ ଧ୍ୱନି ହେଉଛି 40ଟି। ତାହେଲେ 8ଟି ହେଇଯିବ ଆମର କ'ଣ? ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍ ଯିବା ସ୍ୱରବର୍ଣ୍ଣରେ, ସେମ୍ କ୍ୱେଶ୍ଚିନ୍। କ୍ଷ୍ଣ, ଏଇଟା ଆମର କିପରି ହେଇଛି ବୋଲି ପଚାରିଛି। ନିଜେ ଉଚ୍ଚାରଣ କର। କ୍ଷ୍ଣ, କ୍ଷ୍ଣରେ ଆମର ମନେ ରଖିବେ, ଆମେ ଜାଣିଛେ କ ପ୍ଲସ୍ ସ ମିଶିଥିଲେ ଆମର କ'ଣ ହେଉଛି? କ୍ଷୟ ହେଉଛି। ତାହେଲେ ଲାଷ୍ଟକୁ ଆଉ ଗୋଟେ ଆଡ଼୍ କରିଦେବା ଣ, ତାହେଲେ କ ସ ଆଉ ଣ, କ ସ ଆଉ ଣ କେଉଁଠି ଅଛି? ଅପସନ୍ ବି। ତ ଏଇଟା ହେଇଯିବ ଆମର କ'ଣ? Right answer. ବୁଝିହେଲା? ଯେଉଁ କ ସ ମିଶିକି ଆମର କ୍ଷ ହେଉଥିଲା, ଆମେ ଜାଣିଛେ ତାକୁ ଯାହା କହିଥାଉ ଯୁକ୍ତାକ୍ଷର। ତାପରେ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ତାକୁ ଆମେ କହିଥାଉ ଯୁକ୍ତାକ୍ଷର ବୋଲି କହିଥାଉ। ତ ଏଇଟା ହେଇଯିବ କ୍ଷର ସୃଷ୍ଟି ବା ପ୍ରକୃତି ପଦ। ପାପ କର୍ମରୁ ବିରତି, ବିରତ ହୁଅ, କର୍ମରୁ, ରୁ ଠାରୁ, ମାନଙ୍କ ଠାରୁ ବା ବିରତି, ରକ୍ଷା, ନିବାରଣ, ଉତ୍ପତ୍ତି, ବିଚ୍ଛିନ୍ନ, ଏସବୁ ଅର୍ଥରେ ଆମେ ଜାଣିଛେ କ'ଣ? ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଆମର ହୋଇଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ସିଫ୍ଟକୁ ଯିବା। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କହିବା? କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କାରକ କହିବା। କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ନଥାଏ ତାକୁ ଆମେ କହିବା ସମ୍ବନ୍ଧ ପଦ। ଯେଉଁ ପଦରୁ ଏହା କେଉଁ କାରକ, କେଉଁ ବଚନ ଜଣାପଡ଼େ ତାକୁ ଆମେ କ'ଣ କହିଥାଉ? ବିଭକ୍ତି କହିଥାଉ। ଶବ୍ଦ ସହିତ ପ୍ରତ୍ୟୟ ହେଲେ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ ବୋଲି ଆମେ ତାକୁ କହିବା। ବୁଝିହେଲା? କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ, ଗୋଟେ ସ୍ଥାନ, ସମୟ ବା କାଳ ବା ବିଷୟକୁ ବୁଝେଇଲେ ଆମେ ସେଠି ଜାଣିଛେ ଅଧିକରଣ କାରକ ଆମେ ତାକୁ କହିଥାଉ। ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଆମର ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ମାତୁଳାଲୟ। ମାତୁଳାଳୟ ଏଇଟା କ'ଣ ହେଇଯିବ? କେଉଁ ସମାସ? କେଉଁ ସମାସ ଆମେ ଯଦି କହିବା ତତ୍ପୁରୁଷ ସମାସ ଏଠି ଆମକୁ ପଚାରିଛି। ତ କୁହ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ତତ୍ପୁରୁଷ ସମାସ ଆମେ ଜାଣିଛେ ପରପଦରେ ପ୍ରାଧାନ୍ୟ ଥାଏ ଏବଂ ସବୁଗୁଡ଼ିକ ଆମର କ'ଣ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ହୋଇକି ହୋଇଥାଏ ତତ୍ପୁରୁଷ ସମାସ। ତ ରାଇଟ୍ ଆନ୍ସର କ'ଣ ହେଇଯିବ କୁହ? ତ ରାଇଟ୍ ଆନ୍ସର ଯଦି ଦେଖିବା ମାତୁଳଙ୍କ ଆଳୟ। ମାତୁଳଙ୍କ ଆଳୟ ହେଉଛି ଏହାର ବ୍ୟାସବାକ୍ୟ ବା ଯାହାକୁ ଆମେ କହିଥାଉ ମାମୁଙ୍କ ଘର। ଅଙ୍କ ଆସିଲା ରଙ୍କର ମାନଙ୍କର, ଏଇଟା କ'ଣ ଆମେ ଜାଣିଛେ ଷଷ୍ଠୀ ବିଭକ୍ତି। ତ ରାଇଟ୍ ଆନ୍ସର ହେଇଯିବ ଷଷ୍ଠୀ ବିଭକ୍ତି। କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହେଇଛି? କନ୍ୟା, ରାଇଟ୍ ଆନ୍ସର କ'ଣ ହେଇଯିବ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ରାଇଟ୍ ଆନ୍ସର କ'ଣ ହେଇଯିବ? କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି? କନ୍ୟା ଯଦି ଦେଖିବା ଇଏ ହେଇଯିବ ଆମର କ'ଣ ଗୋଟେ ତତ୍ସମ ଶବ୍ଦ ବା ସଂସ୍କୃତ ସହିତ ସମାନ, ସେଥିପାଇଁ ଏଇଟା ଆମର ହେଇଯିବ କ'ଣ ନା ଆମର କ'ଣ ହେଇଯିବ ତତ୍ସମ ଶବ୍ଦ, ମନେ ରଖିବେ। ସର୍ବଗୁଣାଳଙ୍କୃତା, ଆକୁ ସନ୍ଧି କଲେ କ'ଣ ହେଇଯିବ? ଆମେ ଯଦି କରିବା ଆକୁ ସନ୍ଧି, କେଉଁଠି ସନ୍ଧି ହେଇଛି ଆମର ଲାଗୁଛି ସର୍ବଗୁଣ ଯୁକ୍ତ ଅଳଙ୍କୃତା, ଏଇଠି ଆମର କ'ଣ ହେଇଛି? ସନ୍ଧି ହେଇଛି। ତାହେଲେ ଯଦି ଦେଖିବା ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ୍ରସ୍ଥାନ ଗୋଟେ ଆମର ଘର ହେଇଛି, ଏଠି ଲେଖା ହେଇଛି, ଏଠି ଆମର କ'ଣ ଲେଖା ହେଇଛି? ପ୍ରସ୍ଥାନ। ଏପଟେ କ'ଣ ଲେଖା ହେବ? ପ୍ରବେଶ। ଏପଟେ ତମେ ପ୍ରବେଶ କରିବ, ବୁଲିକି ଆସିକି ଏପଟେ ପ୍ରସ୍ଥାନ କରିବ। ବୁଝିହେଲା? ତାହେଲେ ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ମିଥିଳା ରାଜ୍ୟର ଅଧିପତି ଜନକ ଥିଲେ। ଅଧିପତି ମାନେ ଅର୍ଥ କ'ଣ ପଚାରିଛି? ଆମେ ଯେଉଁ କହିଥାଉ କ'ଣ ମହାରାଜାଧିରାଜ, ତାପରେ ଶ୍ରୀ ନବକଳେବର, ଏମିତି ଆମର ଶ୍ରୀ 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 ଏମିତି କୁହାଯାଏ। ଅଧିପତି ମାନେ ଆମେ ଯଦି କହିବା କାହାକୁ କୁହାଯାଏ? ରାଜାଙ୍କୁ ହିଁ କୁହାଯାଏ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ତ ଥ ଦ ଧ ନ ଏଇଟା କେଉଁ ବର୍ଗର ପଚାରିଛି? କ ଚ ଟ ତ ପ କ ତା ମୁ ଦ ଆଉ ଓ। ତାହେଲେ ଆମେ ପଚାରିଛି କ'ଣ? ତ ତ ଆସୁଛି ଏଇଠି, ତ ଥ ଦ ଧ ନ କେଉଁ ବର୍ଣ୍ଣ? ଦ, ଦରେ ଆସୁଛି ଦନ୍ତ୍ୟ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ରହିଛି ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ତାକୁ କେଉଁ ବର୍ଣ୍ଣ ବୋଲି କହିବା? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ତାଙ୍କୁ ଆମେ କହିବା ଆମର କ'ଣ ଅଯୋଗବାହ ବର୍ଣ୍ଣ, ମନେ ରଖିବେ, ବା ଆମେ ଆକୁ କହିଥାଉ ଆଶ୍ରିତ ବର୍ଣ୍ଣ ବା ମଧ୍ୟବର୍ଣ୍ଣ ବୋଲି କହିଥାଉ। ବୁଝିପାରିଲ? ସେଗୁଡ଼ିକ କ'ଣ କ'ଣ ହେଇଯିବ? ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ହେଉଛି ଆମର ଅଯୋଗବାହ ବର୍ଣ୍ଣ।
ଉଷ୍ମ ବର୍ଣ୍ଣ ଜାଣିଛେ, ଯାହାକୁ ଉଚ୍ଚାରଣ କଲେ ପାଟିରୁ ଉଷ୍ମତା ଆସିଥାଏ। ଯେମିତିକି ଆମର ହେଇଗଲା ତାଲବେଶ, ମୁନେଶ, ଦନ୍ତେଶ ଆଉ ହ। ବୁଝିହେଲା? ସେଇଭଳି ଅନ୍ତସ୍ଥ ବର୍ଣ୍ଣ କିଏ ନା ଆମର ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ। ସେଥିପାଇଁ ତାକୁ ଆମେ କ'ଣ କହିଥାଉ? ଅନ୍ତସ୍ଥ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ତ ଯେଉଁ ମଧ୍ୟବର୍ଣ୍ଣ ତ ମୁଁ କହିଲି, ମଧ୍ୟବର୍ଣ୍ଣଟା ଆମେ ଅନ୍ତସ୍ଥ ବର୍ଣ୍ଣକୁ କହିଥାଉ। ମନେ ରଖିବ, ମଧ୍ୟବର୍ଣ୍ଣଟା ଅନ୍ତସ୍ଥକୁ। ଅଯୋଗ ହେବା ବର୍ଣ୍ଣକୁ କ'ଣ ଏଇନେ କହିଲି ତମମାନଙ୍କୁ ନା ଆଶ୍ରିତ ବର୍ଣ୍ଣ ଆଉ ଅବିଭାଜ୍ୟ ବର୍ଣ୍ଣ। ମଧ୍ୟବର୍ଣ୍ଣ କହିଥାଉ ଅନ୍ତସ୍ଥ ବର୍ଣ୍ଣକୁ। ଆଉ ଯଦି କହିବା, ଅନ୍ତସ୍ଥ ବର୍ଣ୍ଣକୁ ମଧ୍ୟ କୁହାଯାଇଥାଏ କ'ଣ? ଅର୍ଦ୍ଧସ୍ୱର। ସେଥିରେ କିଏ କିଏ ଆମର ଯିବ ଅନ୍ତସ୍ଥ ବର୍ଣ୍ଣରେ? ଏଇଟା ମନେ ରଖିବ, କିଏ କିଏ ଯିବ ନା ଜ୍ୟ, ୟ, ର, ଳ, ତାପରେ ଲ ଆଉ ୱ। ମନେ ରଖିବେ। ଆଉ ଅନୁନାସିକ ବର୍ଣ୍ଣ ଯେଉଁ ବର୍ଗୀୟ ବ୍ୟଞ୍ଜନର ସବୁ ବର୍ଗର ଶେଷ ବର୍ଣ୍ଣ ଗୁଡ଼ିକ, ଯାହାକୁ ଆମେ ନାକ ସାହାଯ୍ୟରେ ବା ନାସିକ୍ୟ ସାହାଯ୍ୟରେ ଉଚ୍ଚାରଣ କରିଥାଉ, ତାକୁ କୁହାଯାଇଥାଏ ଅନୁନାସିକ ବର୍ଣ୍ଣ। ଯେମିତିକି କହିବା ଉଁ, ନ୍ୟ, ଅଣ, ନ ଆଉ ମ। ବୁଝିହେଲା? ଆଉ ଅନୁସାରେ ବିସର୍ଗ ଏ ଅନୁସାରେ ଚନ୍ଦ୍ରବିନ୍ଦୁକୁ ମଧ୍ୟ ଅନୁନାସିକ ବର୍ଣ୍ଣରେ ନିଆଯାଇଥାଏ, ମନେ ରଖିବେ। ସଇଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ? ଏଇନା ଆମେ ଦେଖିଲେ 49ଟି ବର୍ଣ୍ଣ ଆମର ବ୍ୟବହୃତ ହୋଇଥାଏ। ଧ୍ୱନି କେତୋଟି? 40ଟି ଧ୍ୱନି। ନେକ୍ସଟ ସିଫ୍ଟ ଯିବା। ନେକ୍ସଟ ସିଫ୍ଟର କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଆମର ମାଷ୍ଟର ବିନାୟକ ଆପ୍ଲିକେସନରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, କେମିତି ନେବ ସେଇଟା କହିଦେବି। କାରଣ MCQ ସହିତ ତୁମମାନଙ୍କର ଥିଓରି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାରଣ ଥିଓରି ଯଦି ତୁମମାନେ ଜାଣିଛ, ଯେକୌଣସି କୋଶ୍ଚିନ୍ ଆସିଲେ ବି ତୁମମାନେ ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ତ ଏବେ ତୁମକୁ କେମିତି ସବସ୍କ୍ରିପସନ୍ ନେବ କହିଦେବି, ତାପରେ ଆଉ ଯାହା ସିଫ୍ଟ ରହିଲା ତାକୁ ଏବେ ଆମେ ଡିସ୍କସନ୍ କରିବା। ବୁଝିହେଲା? ଦେଖିପାରୁଥିବେ, ଏଇଟା ହେଉଛି ଆମର ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନ୍। ତାର ଲୋଗୋ ତୁମମାନେ ଦେଖିପାରୁଥିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ମାଷ୍ଟର ବେନ୍ ଆଇକ୍ୟୁ, ତୁମମାନଙ୍କୁ ଏଇଠି ଆସିଯିବ ଲୋଗୋ। ତୁମମାନେ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କଲା ପରେ ତୁମମାନେ ଲଗ୍ଇନ୍ କଲେ ରେଜିଷ୍ଟର ହେଇଯିବ। ଦେଖିପାରୁଥିବେ, 2025ରେ ଆମର ମାଷ୍ଟର ବେନ୍ ଆଇକ୍ୟୁ ତରଫରୁ ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି, ତାଙ୍କର ଫଟୋ ଏଗୁଡ଼ିକ ରହିଛି। ବୁଝିହେଲା? ତାପରେ ତୁମମାନେ ଯଦି ଆମର ଯେତେବେଳେ ସବସ୍କ୍ରିପସନ୍ ନେଇଯାଉଛ, କଣ୍ଟେଣ୍ଟ ସେକ୍ସନରେ ସବୁ ତୁମମାନଙ୍କର ସିକ୍ୱେନ୍ସ ୱାଇଜ୍ ମିଳିଯିବ। ବୁଝିହେଲା? ତା ସହିତ ତୁମମାନଙ୍କର ଯଦି ଦେଖିବା, କୋର୍ସର ପ୍ରାଇସ୍ ରହୁଛି ମାତ୍ର 307 ଟଙ୍କା। ଭ୍ୟାଲିଡ଼ିଟି କେଉଁ ଯାଏଁ ରହିବ? ଏକ୍ଜାମ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ତୁମର ଏକ୍ଜାମ୍ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତା ସହିତ ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର 9861982155। ଯେଉଁମାନଙ୍କର ତୁମମାନଙ୍କର ସବସ୍କ୍ରିପସନ୍ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ। ବୁଝିହେଲା? ତା ସହିତ ତୁମମାନଙ୍କୁ ମକ୍ ଟେଷ୍ଟ ମିଳିବ, ଟପିକ୍ ୱାଇଜ୍ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ବୁଝିହେଲା? ଏଇଭଳି ତୁମମାନଙ୍କର ମକ୍ ଟେଷ୍ଟ ମିଳିବ ଯେତେବେଳେ ତୁମେ ସବସ୍କ୍ରିପସନ୍ ନେଇଯାଉଛ। ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ନିଜର ଡାଉଟ୍ ପଚାରିପାରିବ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବ। ଲାଇଭ୍ କ୍ଲାସ୍ ଯଦି ମିସ୍ କରୁଛ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ମିଳିପାରିବ। ବୁଝିହେଲା? ଏ ସମ୍ପୂର୍ଣ୍ଣ ଡିଟେଲ୍ସ ବା ସମ୍ପୂର୍ଣ୍ଣ ବେନିଫିଟ୍ ମାତ୍ର 307 ଟଙ୍କାରେ ମିଳିପାରିବ। ଯାହାକୁ ସବସ୍କ୍ରିପସନ୍ ଯେଉଁମାନଙ୍କ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତ ଏବେ ଚାଲ ଯାଉ, ଯାହା ଆମର MCQ ରହିଲା ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉପକଣ୍ଠ, ଏଇଟା କେଉଁ ସମାସ ହେଇଯିବ? ଉପକଣ୍ଠ, ଏଠି ଆମର ଉପ ଆସିଗଲା କ'ଣ? ଅବ୍ୟୟ ପଦ। ଯେହେତୁ ଉପ ଆସିଗଲା ଅବ୍ୟୟ ପଦ, ତାହେଲେ ଆମର ଏଇଟା ହେଇଯିବ ଅବ୍ୟୟୀଭାବ ସମାସ। ଓଡ଼ିଆ ଭାଷାରେ ବ୍ୟଞ୍ଜନମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ? ସେମ୍ କ୍ୱେଶ୍ଚିନ୍, କେତୋଟି? 25ଟି ଆମେ ଜାଣିଛେ। ଏ ଆମର କ୍ୱେଶ୍ଚିନ୍ ରିପିଟ୍ ହେଲା, ଅଦ୍ୟାବଧି, ଅଦ୍ୟବଧି। ତ ସେଥିପାଇଁ ମୁଁ କହେ ଅଫଲାଇନ୍ ଏକ୍ଜାମ୍ ଗୋଟେ ଥରକରେ ହେଇଯିବ, ସମସ୍ତଙ୍କ ପାଇଁ ସେମ୍ କ୍ୱେଶ୍ଚିନ୍, ବହୁତ ବଢ଼ିଆ। ଏମିତି ହେଲେ କ୍ୱେଶ୍ଚିନ୍ ରିପିଟ୍ ହୁଏ, କ୍ୱେଶ୍ଚିନ୍ର ଲେବୁଲ୍ ମଧ୍ୟ କମିଯାଏ, କେଉଁଠି ହାର୍ଡ଼, କେଉଁଠି ଆମର ଇଜି। ଓଡ଼ିଶାର ଅଧିବାସୀ ବାଣିଜ୍ୟ କାରବାର ଆମେ ଏଇନେ କହିଲେ କ'ଣ? ପାର୍ସୀ ଶବ୍ଦ। ହସ୍ତଶିଳ୍ପ କର୍ମଧାରୟ ସମାସ। ଧନରତ୍ନ କ'ଣ କହିଲେ? ସମାନ ଅର୍ଥକ। ତ ଇଏ ପ୍ରାୟ ସେମ୍ ଅଛି। ନେକ୍ସଟ ଯିବା। ଆଚ୍ଛା, କ୍ରିୟାର ମୂଳ ରୂପ ଧାତୁକୁ କ'ଣ କହିବା? ପ୍ରକୃତି ବୋଲି କହିବା, ଏଇଟା ମନେ ରଖିବ। ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାକୁ କି ବ୍ୟଞ୍ଜନ କହିବା? ଦେଖ, ଡେଫିନେସନ୍ ଡାଇରେକ୍ଟ ପଚାରୁଛି। ତାକୁ ଆମେ ଜାଣିଛେ କ'ଣ କହିବା? ଅଘୋଷ କହିବା। ଆଉ ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ କହିବା ସଘୋଷ। ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ, ଅଧିକ ବାୟୁ ଦରକାର ହେଲେ ମହାପ୍ରାଣ। ବୁଝିହେଲା? ଆମେ ଜାଣିଛେ ଅଳ୍ପ ପ୍ରାଣ ହେଉଛି 1, 3, 5। ସବୁ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ, ଆଉ ଦ୍ୱିତୀୟ, ଚତୁର୍ଥ ହେଉଛି ମହାପ୍ରାଣ, ପ୍ରଥମ, ଦ୍ୱିତୀୟ ହେଉଛି ଅଘୋଷ, ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି ସଘୋଷ। ଏଇଟା ତୁମେମାନେ ମନେ ରଖିବ ଟେବୁଲଟା। ନେକ୍ସଟ ସିଫ୍ଟ, ଦିବାକର, ଏଇଟା ଆମର କେଉଁ ସମାସ ହେଇଯିବ ବୋଲି ପଚାରିଛି। ଦିବାକର କୁହ ସମସ୍ତେ। ଦିନ କରେ ଯେ, ତାକୁ ଆମେ କ'ଣ କହିବା? ଦିବାକର ବୋଲି କହିବା। ତାହେଲେ କୁହ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବ, ରାଇଟ୍ ଆନ୍ସର ଏଇଟା ହେଇଯିବ ଉପପଦ ତତ୍ପୁରୁଷ। କେମିତି ତମମାନଙ୍କୁ କହୁଛି, ମନେ ରଖିବ, ଯେତେବେଳେ ଆମର ବିଶେଷ୍ୟ ପଦ ସହିତ ଆମର ଧାତୁ ବ୍ୟବହୃତ ହୋଇଥାଏ, ଯେମିତିକି କହୁଛି ଦେଖ, ଏଠି କହିବା ଦିନ ଦିବା କରେ ଯେ ବା ଦିନ କରେ ଯେ, ଦିନ ହେଉଛି ଗୋଟେ କ'ଣ? ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ହେଇଗଲା। ତାପରେ ବିଶେଷ୍ୟ ପଦ ସହିତ ଧାତୁ ନିଷ୍ପନ୍ନ ପଦ। ଏ ଯେଉଁ ଦିନ କରେ ଯେ ବା ଦିବାକର କହିଥାଉ, କରଟା କେମିତି ହେଇଛି ଆମର? ଆମର କୃ ଯୁକ୍ତ ଆମେ କହିବା କ'ଣ ହେଇଛି? ଅ ହେଇଛି କର, ମାନେ କୃ ହେଉଛି ଧାତୁ, ଅ ପ୍ରତ୍ୟୟ ଲାଗିଲା। ତ ଯେତେବେଳେ ବିଶେଷ୍ୟ ପଦ ସହିତ ଧାତୁ ନିଷ୍ପନ୍ନ ପଦ ଆମର ଥାଏ, ତାକୁ କହିଥାଉ କ'ଣ? ଉପପଦ ତତ୍ପୁରୁଷ ବୋଲି କହିଥାଉ। ବୁଝିହେଲା? ତାହେଲେ ଏଇଟା ହେଇଯିବ କ'ଣ? ଉପପଦ ତତ୍ପୁରୁଷ। ବିଶେଷ୍ୟ ପଦ ଯେଉଁ ଥାଏ ତାକୁ କୁହାଯାଏ ଉପପଦ, ଧାତୁ ନିଷ୍ପନ୍ନ ପଦ ମିଶିଲେ ହେଇଯାଏ ଉପପଦ ତତ୍ପୁରୁଷ। ସେମିତି ଦିନ କରେ ଯେ ଦିବାକର, ନିଶାକୁ କରେ ଯେ ନିଶାକର, ଦିବାକୁ କରେ ଯେ ଦିବାକର, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ନିଶାରେ ଚରେ ଯେ ନିଶାଚର। ବୁଝିହେଲା? ଏଇଭଳି ଆମର ହେଇଯିବ ଉପପଦ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୁଦ୍ଧ, ଶୁଦ୍ଧ ଯଦି କହିବା ଆମର କୋଉଟା ହେଇଯିବ? ଅପସନ୍ ଡି, ଅଭିଳାଷ। ଏଇଟା ହିଁ ଆମର ଶୁଦ୍ଧ ରହିଛି। ଉତ୍କଳ ମାତାର ମୁଖ ଉଜ୍ଜ୍ୱଳ କରିଥିଲେ। ଉଜ୍ଜ୍ୱଳ ଏଇଟା ଆମର କିପରି ଗଠନ ହୋଇଛି? ଉଜ୍ଜ୍ୱଳ ଯଦି କହିବା, ଯେତେବେଳେ ମନେ ରଖିବ ବ୍ୟଞ୍ଜନ ସନ୍ଧିରେ ତ ବା ଦ ପରେ ଜ ଯେତେବେଳେ ଥାଏ, ସେଇଟା ଆମର କ'ଣ ହେଇଯାଇଥାଏ? ଜ ହେଇଯାଇଥାଏ, ମନେ ରଖିବ। ତାହେଲେ ଏଠି ରାଇଟ୍ ଆନ୍ସର ହେଇଯିବ ଉତ୍ ଯୁକ୍ତ ଜ୍ୱଳ, ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଉଜ୍ଜ୍ୱଳ। ନେକ୍ସଟ କ୍ୱେଶ୍ଚିନ୍, ଗୁଣୀର ବିପରୀତ ଶବ୍ଦ ହେଇଯିବ କ'ଣ ନା ନିର୍ଗୁଣ। ଗୁଣୀ ନିର୍ଗୁଣ। କୀର୍ତ୍ତି ଆସିଗଲା। କୀର୍ତ୍ତିଟାକୁ ଆମେ କିପରି ବର୍ଣ୍ଣନା କରିବା? ଫାଷ୍ଟ ଆମେ ଦେଖିବା କ ଆସୁଛି, ତାପରେ ଦୀର୍ଘ ଇକାର ଆସିଲା, ମାନେ ଆମର ଦୀର୍ଘ ଇ ହେଇଯିବ। ତାପରେ କ'ଣ ଆସୁଛି? ଦ୍ୱିତୀୟ ତଟା ଆମର କେମିତି ଗଠନ ହେଇଥିବ? ଦୁଇଟା ତ। ତାପରେ ଆସୁଛି କ'ଣ? କୀର୍ତ୍ତି, ବା ଆମେ କହିବା ର ଆସୁଛି, ର ଆସିଲା। ନା, ଆମେ ଯଦି କହିବା କୀର୍ତ୍ତିରେ ଫାଷ୍ଟ ଆସୁଛି କ, ନିଜେ ଉଚ୍ଚାରଣ କର, ତାପରେ ଦୀର୍ଘ ଇ, ତାପରେ ଆମର କ'ଣ ଆସୁଛି? ର ଆସୁଛି, କୀର୍ତ୍ତି ର ଆସୁଛି, ତାପରେ ତ ର ଆମେ ନେଇଯିବା, ତାପରେ ଦ୍ୱିତୀୟ ତ, ତାପରେ ଏଠି କ'ଣ ଦେବା? ହର୍ଷେଇ, ଦୀର୍ଘ ଇ ଦେବନି, ହର୍ଷେଇ ସବୁ ଦେଖିବ। କ ହର୍ଷେଇ ର ଦୁଇଟା ତ, ତାପରେ ଇ, ତାହେଲେ ଅପସନ୍ ଏଇଟା ଆମର ଡି ହେଇଯିବ ରାଇଟ୍ ଆନ୍ସର୍। ନିଜେ ଉଚ୍ଚାରଣ କରିବ, ଯେଉଁଟା ଫାଷ୍ଟ ଉଚ୍ଚାରଣ ଆସୁଥିବ ସେଇଟା ହେଇଯିବ। ବୁଝିହେଲା? ବରପୁତ୍ର ବିଶେଷ୍ୟ ବିଶେଷଣ ମିଶିକି ଅଛି, ଜଣକୁ ବୁଝଉଛି, ତ ଏଇଟା ହେଇଯିବ କର୍ମଧାରୟ ସମାସ। ପଣ୍ଡିତ ଗୋଦାବରୀଶ ଆଜି ଗତାୟୁ, ଏଠି ଯେଉଁ ଗତାୟୁ ରହିଛି ଏଇଟା କେଉଁ ସମାସ ବୋଲି ପଚାରିଛି। ଆମେ ଜାଣିଛେ ଯେତେବେଳେ ଉତ୍ତର ପଦ ଅନ୍ୟ ଅର୍ଥ ବୁଝେଇଥାଏ ବ୍ୟାସବାକ୍ୟ ଠାରୁ, ତାକୁ ଆମେ କ'ଣ କହିଥାଉ? ବହୁବ୍ରୀହି ସମାସ ବୋଲି କହିଥାଉ। ଏଠି ମନେ ରଖିବ ଗତାୟୁଟା କେମିତି ହେଇଛି? ଗତ ବା ଯାହାକୁ ଆମେ କହିଥାଉ କ'ଣ ନା ଶେଷ, ଶେଷ ଆୟୁ ଯାହାର, ବୁଝିହେଲା? ଗତ ବା ଶେଷ ଆୟୁ ଯାହାର, ତାକୁ ଆମେ କ'ଣ କହିଥାଉ? ଗତାୟୁ ବୋଲି କହିଥାଉ। ଏଠି ଦେଖ, ଶେଷ ଆୟୁ ଯାହାର ଗତାୟୁ, ଗତାୟୁ ମାନେ ଆମେ କହିବା ମୃତ ବ୍ୟକ୍ତି, କିନ୍ତୁ ଗତ ବା ଶେଷ ହୋଇଥିବା ଆୟୁ ଯାହାର, ଇଏ ଗୋଟେ ଅର୍ଥ ବୁଝାଉଛି, ମୃତ ହୋଇଥିବା ବ୍ୟକ୍ତି ଆଉ ଗୋଟେ ଅର୍ଥ ବୁଝାଉଛି। ଯେହେତୁ ଅନ୍ୟ ଅର୍ଥ ବୁଝାଉଛି, ସେଥିପାଇଁ ଏଠି ଆମର ହେଇଯିବ କ'ଣ? ବହୁବ୍ରୀହି ସମାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ କେଉଁ କେଉଁ ବର୍ଣ୍ଣ ମିଶିଲେ ଜ୍ଞ ହବ? ଆମେ କହିବା କେଉଁ କେଉଁ ବର୍ଣ୍ଣ ମିଶିଲେ ଜ୍ଞ ହବ। ଫାଷ୍ଟ ଆମେ ଦେଖିବା ଆମର ଆସୁଛି କ'ଣ? ଜ ଆଉ ନ୍ୟ, ଏଇଟା ମିଶିଲେ ଆମର କ'ଣ ହେଇଯିବ? ଜ୍ଞ ଆମର ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମେ ଡିସ୍କସନ୍ କଲେ। ଆଚ୍ଛା, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ କହିବା? ଏମିତି ତମମାନଙ୍କୁ କହିଥିଲି, ତାକୁ ଆମେ ଶବ୍ଦ ବୋଲି କହିବା। କ'ଣ କହିବା? ଶବ୍ଦ ବୋଲି କହିବା, ମନେ ରଖିବ। ଆଉ ପଦ ଗୁଡ଼ିକ ମିଶିଲେ ଆମର ବାକ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏ ଯୁଗରେ ପେଟକୁ ଦାନା ପିଠିକି, ବାକ୍ୟ ପଢ଼, ଆନ୍ସର କୁହ, କେଉଁ ବିଭକ୍ତି ହେଇଯିବ? ପିଠିକି କନା ଯୋଗାଡ଼ କରିବା ଆମର କ'ଣ କାଠିକର ପାଠ। ରାଇଟ୍ ଆନ୍ସର କ'ଣ ହେଇଯିବ? ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର ପାଠ। ପିଠିକି ମାନେ ପିଠି ପାଇଁ, ପିଠି ନିମିତ୍ତ, ପାଇଁ ନିମିତ୍ତ ଅର୍ଥରେ ଏଇଟା କେଉଁ ବିଭକ୍ତି? ଆମେ ଜାଣିଛେ ଚତୁର୍ଥୀ ବିଭକ୍ତି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନିବାରଣ ଅର୍ଥରେ ଆମର କ'ଣ ଚତୁର୍ଥୀ ବିଭକ୍ତି, ଏଇଟା ଆମେ କାଲି ଦେଖିଥିଲେ। ନେକ୍ସଟ ସିଫ୍ଟ, ହେ ଭାରତ ଜାଗ୍ରତ ହୁଅ। ଏଠାରେ ଯେ ପଚାରିଛି କେଉଁ ବିରାମ ଚିହ୍ନ ଲାଗିବ? ହେ ଭାରତ, ଭାରତ ପରେ ଏଠି କେଉଁ ଚିହ୍ନ ଲାଗିବ? ତାପରେ ଜାଗ୍ରତ ହୁଅ। ମନେ ରଖିବ, ଯେତେବେଳେ ସମ୍ବୋଧନ କରାଯାଏ ସେଠି ଆମର ଲାଗେ କମା ଲାଗିଥାଏ। ବୁଝିହେଲା? କ'ଣ ଲାଗିଥାଏ? କମା। କୁହାଗଲା ପ୍ରଥମ ଛେଦ ଯାହାକୁ ଆମେ କହିଥାଉ। ବୁଝିହେଲା? ଦ୍ୱିତୀୟ ଛେଦ ଯାହାକୁ ଆମେ କହିଥାଉ କ'ଣ? ସେମିକୋଲନ। କୋଲନ ହେଉଛି ଏଇଟା ଆମର କୋଲନ ଯିବ, ଦୁଇଟା ଡଟ୍। ବୁଝିହେଲା? ତାପରେ ଆମର ଏଇଟା ହେଉଛି ହାଇପେନ୍, ଯେଉଁ ଆମର ବ୍ୟବଧାନ ଚିହ୍ନ। ତାପରେ ଉଦ୍ଧୃତି, ଯାହାକୁ ଆମେ କହିଥାଉ ଡବଲ କୋଟେସନ ମାର୍କ। ବୁଝିହେଲା? ସିଙ୍ଗଲ କୋଟେସନ ମାର୍କ ହେଉଛି ଏଇଟା। ଆମ କାଲି ପଚାରିଥିଲା ଡାଇରେକ୍ଟ ସ୍ପିଚ୍ ଯେଉଁ, ସେଥିରେ କ'ଣ ଲାଗିଥାଏ ନା ଉଦ୍ଧୃତ ଚିହ୍ନ, ଡବଲ କୋଟେସନ ମାର୍କ ବା ଉଦ୍ଧାର ଚିହ୍ନ ବୋଲି କୁହାଯାଇଥାଏ। ଉପକଣ୍ଠ ଏଇନେ ସେମ୍ ଆସିଲା, ଆମର ଅବ୍ୟୟ ଅଛି, ଅବ୍ୟୟୀଭାବ। ବୁଝିହେଲା? କୋଶ୍ଚିନ୍ ପ୍ରାୟ ତ ଆମର ରିପିଟ୍ ହେଉଛି। ଦେଖ, ଏଇ ସବୁ ଆମର ଏଇଟା ଆମେ କରିଛେ, କରିନେ। ସୃଷ୍ଟି ଫାଷ୍ଟ ଆସୁଛି ଆମର କ'ଣ? ସ, ତାପରେ ରୁ କାର ଆସୁଛି, ତା ମାନେ ର ଲେଖିଦେବା ଆମେ ରୁ। ତାପରେ ଆସୁଛି ସୃଷ୍ଟି, ନିଜ ଜଣଙ୍କର ସ, ତାପରେ ହର୍ଷଇ, ତାପରେ ଆସୁଛି ଆମର କ'ଣ? ସୃଷ୍ଟି। ଆମେ ଯଦି ଦେଖିବା, ଫାଷ୍ଟ ଆସିଲା କ'ଣ? ସ ଆସିଲା, ତାପରେ ରୁକାର ଆସିଲା, ତାପରେ ଆସିଲା ସ ଆସିଲା, ତାପରେ ଟ, ତାପରେ ହର୍ଷଇ, ଏଇଟା ଆସିଲା। ତାହେଲେ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ଏମିତିକି ଆମର ହେଇଯିବ ଏଇଟା ସ, ତାପରେ ର, ତାପରେ ହର୍ଷଉ, ତାପରେ ସ, ତାପରେ ଟ, ତାପରେ ଇ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଅପସନ୍ ଏ ଆମର ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାହ। ନିର୍ବାହରେ ଆମର ଦେଖିବା ସନ୍ଧି ବିଚ୍ଛେଦ କେମିତି? ନିହି ଯୁକ୍ତ ବାହ, ନିର୍ବାହ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ସମ୍ପଦ, ସମ୍ପଦର ବିପରୀତ କ'ଣ ହେଇଯିବ? ବିପଦ। ସମ୍ପଦ, ବିପଦ। ଅରଣ୍ୟ ଥିଲା ତାର ବାସସ୍ଥାନ। ବାସସ୍ଥାନଟା ଆମର ସମାସ କ'ଣ ହେଇଯିବ? ଆମେ ଜାଣିଛେ ବାସସ୍ଥାନଟା କ'ଣ ହେଇଯିବ କୁହ। ବହୁତ ଇଜି ଅଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ସମସ୍ତେ କୁହ। ବାସସ୍ଥାନଟା କେଉଁ ସମାସ ହେଇଯିବ? ବାସ ପାଇଁ ସ୍ଥାନ ଆମେ କ'ଣ କହିବା? ବାସସ୍ଥାନ ବୋଲି କହିବା। ତାହେଲେ ଏଇଟା ହେଇଯିବ ଚତୁର୍ଥୀ ତତ୍ପୁରୁଷ। କ'ଣ ହେଇଯିବ? ଚତୁର୍ଥୀ ତତ୍ପୁରୁଷ। ବୁଝିହେଲା? କୃଷିରୁ ଜାତ, କୃଷିଜାତ ବୋଲି କହିବା। କୃଷିରୁ ଜାତ, ତାକୁ କହିବା କୃଷିଜାତ। ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ଆମର ହେଇଯିବ। କ୍ରିୟାର ମୂଳ ରୂପ ଧାତୁ କ'ଣ କହିବ? ପ୍ରକୃତି ବୋଲି ଆମେ କହିବା। ବିଦ୍ୟାଧନ ଆସିଗଲା, ଏଇଟା ଆମେ କହିବା ଯାହାକୁ ଆମେ କହିଥାଉ କ'ଣ? ବିଦ୍ୟା ରୂପକ ଧନ। ବିଦ୍ୟା ରୂପକ ଧନ ବୋଲି କହିଥାଉ। ସେଇଟା ହେଇଯିବ କ'ଣ ଆମର? ରୂପକ କର୍ମଧାରୟ ହେଇଯିବ। ବୁଝିହେଲା? କ'ଣ ହେଇଯିବ? ରୂପକ କର୍ମଧାରୟ। ମାନେ ଆମେ ଯଦି କହିବା ରୂପକ କର୍ମଧାରୟ କାହାକୁ କହିବା? ଆମର ପ୍ରଶ୍ନ ଆସିବ କ'ଣ? ରୂପକ କର୍ମଧାରୟ କାହାକୁ କହିବା? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ ନା ଉପମାନ ଉପମେୟ। ଯାହାକୁ ତୁଳନା କରାଯାଏ ତାକୁ ଆମେ ଜାଣିଛେ କ'ଣ? ଉପମେୟ। ଯାହା ସହିତ ତୁଳନା କରାଯାଏ ସିଏ ହେଉଛି କ'ଣ ଆମର? ଉପମାନ, ତାକୁ ଆମେ କହିଥାଉ। ବୁଝିହେଲା? ତ ରୂପକ କର୍ମଧେୟ ମାନେ ଉପମେୟ ଆଉ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେବ ବା ଗୋଟେ ସାଧାରଣ ଧର୍ମ ଥିବ। ଏଠାରେ ଯଦି ଆମେ କହିବା ଇଏ ଆମର କ'ଣ ଦୁଇଟା କହୁଛନ୍ତି ରତ୍ନ, ବିଦ୍ୟା ରତ୍ନ, ଧନ ବି ଆମର ରତ୍ନ। ଅବ୍ୟୟ ତ ସାଧାରଣ ଧର୍ମ ରହିଲା, ତ ସେଠି ଆମେ କହିବା ରୂପକ କର୍ମଧାରୟ। ଯେମିତିକି ସ୍ତ୍ରୀ ରୂପକ ଆମର କ'ଣ ହେଇଯିବ? ରତ୍ନ। ସ୍ତ୍ରୀ ବି ଆମର କ'ଣ ଆଉ ରତ୍ନ ମଧ୍ୟରେ ଆମର କିଛି ପାର୍ଥକ୍ୟ ନାହିଁ। ବୁଝିହେଲା? ଯେ ସ୍ତ୍ରୀ ସିଏ ବି ଆମର ରତ୍ନ। ବୁଝିପାରୁଛ? ତ ଏଇଟା ହେଇଯିବ ରୂପକ କର୍ମଧାରୟ। ସେଇଭଳି ଉପମିତ କର୍ମଧାରୟ, ଯାହାକୁ ଆମେ କହିଥାଉ ଉପମେୟ କର୍ମଧାରୟ, ମାନେ ପୂର୍ବ ପଦ ଆମର ଉପମେୟ ଥିବ, ପରପଦ ଉପମାନ ଥିବ। ବୁଝିହେଲା? ତାକୁ କହିବା ଉପମେୟ ବା ଉପମିତ କର୍ମଧାରୟ। ଯେମିତି ମୁଖ ଚନ୍ଦ୍ର ପରି। ବୁଝିହେଲା? ମୁଖ ଚନ୍ଦ୍ର ପରି, ମୁଖଟା ହେଇଯିବ ଆମର କ'ଣ? ଉପମେୟ, ଆଉ ଚନ୍ଦ୍ରଟା ହେଇଯିବ ଉପମାନ। ବୁଝିହେଲା? ତାପରେ ମଧ୍ୟପଦ କର୍ମଧାରୟ କ'ଣ ନା ମଧ୍ୟପଦଟା ଆମର କ'ଣ ଲୋପ ହୁଏ। କାଠ ତିଆରି କଠଉ, କାଠ କଠଉ ତିଆରିଟା ଆମର କ'ଣ ହେଲା? ଲୋପ ପାଇଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଗୁଡ଼ିକରେ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ତାକୁ ଆମେ ଏନେ କହିଲେ କ'ଣ? ଅଘୋଷ ବୋଲି କହିଲେ। ଏଠି ଆମର 52 ନମ୍ବର ଆମେ ଦେଖିଲେ ପଞ୍ଚମୀ, ତାପରେ 51 ବି ଆମର ଗଲା। 51 କ'ଣ କରୁଛେ ଆମେ? ବାସସ୍ଥାନ ଆମେ କରୁଛେ, ବାସ ପାଇଁ ସ୍ଥାନ, ଚତୁର୍ଥୀ ତତ୍ପୁରୁଷ କରୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାର୍ଥିବ, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ବୋଲି ପଚାରିଛି। ପାର୍ଥିବ ଯେଉଁ ରହିଲା ତାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ପୃଥିବୀ ଯୁକ୍ତ ଅ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା ତଦ୍ଧିତ, ତ ଏଇଟା ହେଇଯିବ ପାର୍ଥିବ। ବିଶ୍ୱକର୍ତ୍ତା ବିଭକ୍ତି କ'ଣ ହେଇଯିବ? ବିଶ୍ୱକର୍ତ୍ତା ମାନେ ବିଶ୍ୱର କର୍ତ୍ତା, ର ଆସିଗଲା, ର ମାନେ ଷଷ୍ଠୀ ବ୍ୟକ୍ତି, ରଙ୍କର ମାନଙ୍କର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ? ପୋଖରୀ, ପୋଖରୀ ଯଦି ଆମେ ଦେଖିବା ଆମର ପୋଖରୀର କେଉଁଗୁଡ଼ାକ ପ୍ରତିଶବ୍ଦ ହେଇଯିବ ବୋଲି ପଚାରିଛି। ସମସ୍ତେ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ ପୋଖରୀର ପ୍ରତିଶବ୍ଦ? ଆଚ୍ଛା, ପୂର୍ବ କ୍ଲାସ୍ରେ ତମମାନଙ୍କୁ ଗୋଟେ ହୋମୱାର୍କ ଦେଇଥିଲି, ପ୍ରାୟ ସବୁ ଆମର କ'ଣ କରୁଛ? ଭୁଲ କରୁଛ, ଭୁଲ ଆନ୍ସର ଦେଇଛ। ଦେଇଥିଲି ତମମାନଙ୍କୁ ଚକ୍ଷୁଶ୍ରବା, ଆର କ'ଣ ଇଏ କାହାର ପ୍ରତିଶବ୍ଦ? ଚକ୍ଷୁଶ୍ରବା ମାନେ ଯିଏ ଆଖିରେ ଶୁଣିପାରେ। ଆଖିରେ ଶୁଣିପାରେ କିଏ? ଆମେ ଜାଣିଛେ ସାପ। ବୁଝିହେଲା? ସାପର ପ୍ରତିଶବ୍ଦ ହେଉଛି ଚକ୍ଷୁଶ୍ରବା। ସର୍ପ, ଅହି, ଫଣି, ଉରଗ, ଭୁଜଗ, ବିଷଧର, ଏସବୁ ସାପର ପ୍ରତିଶବ୍ଦ। ପ୍ରାୟ ସବୁ ତମମାନେ ମୟୂର କରିଥିଲ। ମୟୂରର ଯଦି ଦେଖିବା, ମୟୂରର କ'ଣ ପ୍ରତିଶବ୍ଦ ହେଇଯିବ କୁହ? ମୟୂର, ମୟୂରର ହେଇଯିବ କେକି, ଶିଖି, କଳାପି, ନୀଳକଣ୍ଠ, ଶିଖଣ୍ଡି, ଏସବୁ ବହିର୍, ଏସବୁ ମୟୂରର ପ୍ରତିଶବ୍ଦ। ଚକ୍ଷୁଶ୍ରବାଟା ସାପର, ମନେ ରଖିବ। ତ ଆମକୁ ପଚାରିଛି କ'ଣ? ପୋଖରୀ। ପୋଖରୀର କେଉଁଟା ହେଇଯିବ କୁହ? ପୋଖରୀର ମନେ ରଖିବ ସରସୀ, ଏଇଟା ହେଇଯିବ ରାଇଟ୍ ଆନ୍ସର। ଯେମିତିକି ଆମେ କହିବା ପୋଖରୀର ଆଉ କ'ଣ ହେଇଯିବ? ପୁଷ୍କରିଣୀ, କାସାର, ସରସୀ, ସର, ସରୋବର, ତଡ଼ାଗ, ଏସବୁ ପୋଖରୀର। ଆଉ ଯେଉଁ ରହିଲା ସରିତା, ତଟିନୀ, ଉଦଧି, ଏ କାହାର ପ୍ରତିଶବ୍ଦ? ସରିତା, ତାପରେ ଉଦ୍ଧତି, ତଟିନୀ, ଏ କାହାର ପ୍ରତିଶବ୍ଦ କୁହ? ରାଇଟ୍ ଆନ୍ସର କ'ଣ ହେଇଯିବ? ଆମେ କହିବା ଇଏ ହେଇଯିବ ନଦୀର ପ୍ରତିଶବ୍ଦ। ବୁଝିହେଲା? କାହାର? ନଦୀର ପ୍ରତିଶବ୍ଦ। ନଦୀର କ'ଣ କ'ଣ ହେଇଯିବ? ତଟିନୀ ହେଇଯିବ, ତାପରେ ସରିତ ହେଇଯିବ। ସେଇଭଳି ଆମର ନିମ୍ନଗା, ଆପଗା, ସ୍ରୋତସ୍ୱିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ଏଗୁଡ଼ା ସବୁ ଆମର ନଦୀର ପ୍ରତିଶବ୍ଦ ହେଇଯିବ। ବୁଝିପାରୁଛ? ତଟିନୀ ହେଇଯିବ କାହାର? ନଦୀର। ସରସୀ ହେଇଯିବ ପୋଖରୀର ଆମର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନୀଳ କଇଁ ବିଶେଷ୍ୟ ବିଶେଷଣ ମିଶିକି ଅଛି, କେବଳ କଇଁକୁ ହିଁ ଗୋଟେକୁ ବୁଝାଉଛି, ତାକୁ ଆମେ କହିଥାଉ କ'ଣ? କର୍ମଧାରୟ ସମାସ ବୋଲି କହିଥାଉ। କ'ଣ? କର୍ମଧାରୟ ସମାସ। କେଉଁଠି ରଙ୍ଗ ଅର୍ଥକୁ ବୁଝାଉ ନାହିଁ କୁହ? ଅପସନ୍ ଏଲିମିନେଟ୍ କରିକି ନିଜେ ତମମାନେ ଆନ୍ସର କୁହ, କେଉଁଠି ରଙ୍ଗ ଅର୍ଥକୁ ବୁଝାଉ ନାହିଁ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ରଙ୍ଗ ଅର୍ଥ ଯଦି କହିବା ଆମର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଏଇଠି ଆମର ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ମାନେ ହେଉଛି ସୁନ୍ଦରତା। ଇଏ ଆମର କେଉଁ ରଙ୍ଗକୁ ବୁଝାଉନାହିଁ, କିନ୍ତୁ ଆମୋଦ, ଭଙ୍ଗୀ, ପରିହାସ, ଏସବୁ ମଜା, ରଙ୍ଗ ଏଇସବୁ ଆମର ବୁଝାଏ। ବୁଝିପାରିଲ? ତ ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? ଆମର ସୌନ୍ଦର୍ଯ୍ୟ ମାନେ ରଙ୍ଗକୁ ବୁଝାଉ ନାହିଁ, ଏ ହେଉଛି ଗୋଟେ କ'ଣ ସୁନ୍ଦରତାକୁ ବୁଝାଉଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ସୀତା ଓ ଗୀତା କେହି କାହାଠାରୁ ନାଚରେ କମ୍ ନୁହନ୍ତି। ନାଚରେ, ନାଚରେ ଯଦି କହିବା ଆମର କ'ଣ ହେଇଯିବ? ରେ ଦ୍ୱାରା, ମାନଙ୍କ ଦ୍ୱାରା ତୃତୀୟା ବିଭକ୍ତି। ବୁଝିହେଲା? ତ ଏଇଟା ହେଇଯିବ ତୃତୀୟା ବିଭକ୍ତି। କୋଉ କାରକ? କରଣ କାରକ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ବର୍ଣ୍ଣ କାଟି ହୁଏ ନାହିଁ, କହିବା ଘର ଏଠି ଅଛି, ଘରରୁ ର କାଟିଦେଲେ କ'ଣ ହେଇଯିବ? ଅର୍ଥ ପ୍ରକାଶ କରିପାରିବ ନାହିଁ, ତାକୁ କହିବା ମୌଳିକ ଶବ୍ଦ। ବୁଝିହେଲା? ତାକୁ କ'ଣ କହିବା? ମୌଳିକ। ଆଉ ଯଦି କହିବା ଏଇ ଯେଉଁ ମୌଳିକ ଶବ୍ଦ ଘରରେ ଆଉ କିଛି ପ୍ରତ୍ୟୟ ଯୋଗ କରିବା, ଘର ଯୁକ୍ତ ଉଆ, କ'ଣ ହେଇଗଲା? ଘରୁଆ ହେଇଗଲା। ଇଏ ହେଇଯିବ, ମନେ ରଖିବ, ବ୍ୟୁତ୍ପନ୍ନ ଶବ୍ଦ। ଯେତେବେଳେ ମୌଳିକ ଶବ୍ଦରେ ବା ମୂଳ ଶବ୍ଦରେ ଆମେ କ'ଣ କରିବା? ଆମେ ପ୍ରତ୍ୟୟ ଯୋଗ କରିବା, ସେଥିରୁ ଯଦି ଦେଖ ଘରରୁ ଯଦି ଉଆ କାଟିଦେବା, ସେ ଘର ହିଁ ରହିବ, ଅର୍ଥହାନି ହେବ ନାହିଁ। ତ ତାକୁ ଆମେ କହିବା ବ୍ୟୁତ୍ପନ୍ନ। ଯେଉଁଥିରୁ ଗୋଟେ ବର୍ଣ୍ଣ କାଟିଦେଲେ ଅର୍ଥହାନି ହୁଏ, ମୌଳିକ, ଅର୍ଥହାନି ହୁଏ ନାହିଁ ବା ମୌଳିକ ଶବ୍ଦ ସହ ପ୍ରତ୍ୟୟ ଯୋଗ କରାଯାଏ, ସେଇଟା ହେଉଛି ବ୍ୟୁତ୍ପନ୍ନ। ବୁଝିପାରୁଛ? ଶିଶୁଟି ଭୋକରେ କାନ୍ଦୁଛି। ଭୋକରେ ମାନେ କାରଣ ବୁଝାଇଲା। କାରଣକୁ ଆମେ କ'ଣ କହିଥାଉ? ହେତୁ ବୋଲି କହିଥାଉ। ତାହେଲେ କାରଣ ଯେଉଁ ବୁଝେଇଲା, ସେଇଟା ହେଇଯିବ ହେତୁ ଅର୍ଥରେ ତୃତୀୟା। ମନେ ରଖିବ। ଡାଇରେକ୍ଟ ମଧ୍ୟ ତମମାନଙ୍କର ଏକ୍ଜାମରେ ପ୍ରଶ୍ନ ଆସିଯାଏ, ହେତୁ ଅର୍ଥରେ କେଉଁ ବିଭକ୍ତି ହେଇଥାଏ। ବୁଝିହେଲା? ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦ କୋଉଟା? ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ କୋଉଟା ହେଇଯିବ ନା ନିଷ୍କ୍ରୟଜନ, ଅପସନ୍ ସି, ଏଇଟା ହିଁ ଆମର ଶୁଦ୍ଧ ଅଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ମର୍ତ୍ତ୍ୟ। ମର୍ତ୍ତ୍ୟରେ ଯେଉଁ ତ୍ୟଟା ଆସିଗଲା, ଏଇଟା ଆମର କିପରି ହେଇଛି? ଫାଷ୍ଟଟା ଆମେ କହିବା କ'ଣ ଏମିତି ହେଇଛି? ମର୍ତ୍ତ୍ୟ, ଫାଷ୍ଟ ଆସୁଛି କ'ଣ? ର ଉଚ୍ଚାରଣରେ ଆସୁଛି, ତାପରେ ଦୁଇଟା ତ ଆସୁଛି, ତାପରେ ୟ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାପ କର୍ମରୁ ବିରତ ହୁଅ, ଏଇଟା ବୋଧେ ଆମେ କରିଥିଲେ। କର୍ମରୁ ବିରତ ବୁଝେଇଲା, ଅପାଦାନ କାରକ। କ୍ଷ୍ଣ ବି କରିଛେ। ତ ଏଇଟା ପ୍ରାୟ ସବୁ ଆମର ସେମ୍ ଅଛି। ନେକ୍ସଟ ଯିବା। ପାର୍ଥିବ ବି କରିଛେ, ପୃଥିବୀଯୁକ୍ତ ବିଶ୍ୱର କର୍ତ୍ତା, ନୀଳକଇଁ କର୍ମଧାରୟ, ବିଦ୍ୟା ରୂପକ ଧନ, ସ୍ୱର୍ଣ୍ଣ। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ଆଠଟି ଆମେ କରିଛେ। ଦେଖିପାରୁଥିବେ, ରିପିଟ୍ ହେଇଛି। ହେ ଭାରତ ଜାଗ୍ରତ ହୁଅ, କମା ଲାଗିବ। ତ ଆମର ସରିଗଲା। ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ଦେଉଛି, ସମସ୍ତେ ଏଇଟା କରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟା ରାତ୍ରିର ପ୍ରତିଶବ୍ଦ? ରାତ୍ରିର ପ୍ରତିଶବ୍ଦଟା ତମମାନେ କହିବ। ଅପସନ୍ ତମମାନଙ୍କୁ ମୁଁ ଏବେ ଦେଉଛି। ଫାଷ୍ଟ ଅପସନ୍ ଏ ରହିଛି ଆମର ମାତଗ, ବି ରହିଛି ଆମର ଗିରୀଶ, ସି ରହିଛି ଆମର ନକ୍ତ, ଡି ରହିଛି ଆମର ସାରଙ୍ଗ। ବୁଝିହେଲା? ତ ଆ ଭିତରୁ କେଉଁଟା ଆମର କ'ଣ ରାତ୍ରିର ପ୍ରତିଶବ୍ଦ ସମସ୍ତେ କହିବ। ମାତଗ, ଗିରୀଶ, ନକ୍ତ ନା ସାରଙ୍ଗ? ତ ଏହାର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 2019ର ଆମେ କୋଶ୍ଚିନ୍ ସାରିଦେଲେ, ବୁଝିହେଲା? ତାପରେ 2020-21 ରହିଲେ ଆମର ଓଡ଼ିଆ ଗ୍ରାମାରର MCQ complete ହେଇଯିବ। ବୁଝିହେଲା? ଯଦି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନେବ। ଯେଉଁ ସାଙ୍ଗମାନେ ତୁମମାନଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନରେ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155। ବୁଝିହେଲା? ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆହେଇଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ତମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆହେଇଛି, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କୁଇଜ୍ ଏବଂ କ୍ଲାସ୍ କେତେବେଳେ ହେଉଛି, ସବୁ ଏ ତମମାନେ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲରେ ପାଇପାରିବ। ବୁଝିହେଲା? ଏବଂ ଯେଉଁମାନେ ଆମର ମାଷ୍ଟର ବେନ୍ ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚି ପାରିବ। ବୁଝିହେଲା? ତ ଯେଉଁମାନେ ସବସ୍କ୍ରିପସନ୍ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।